Welcome guys, ଆମର ଫାର୍ଷ୍ଟ ବ୍ଲଗ କୁ, ଫାର୍ଷ୍ଟ ପଡକାଷ୍ଟ କୁ, କାଜୁ କଟଲି ଖାଇକି ଆସିବୁ। ୱିମେନ୍ ଅଫ କ୍ରିକେଟ ର ଫାର୍ଷ୍ଟ ପଡକାଷ୍ଟ କୁ ଆପଣମାନଙ୍କୁ welcome. ତ ବହୁତ ସାରା ପୁରା କ୍ରିକେଟ ର ସିଜନ ଚାଲିଛି, ବହୁତ ସାରା ମ୍ୟାଚ ହଉଛି, ଅଷ୍ଟ୍ରେଲିଆ ଇଂଲଣ୍ଡ ସିରିଜ ଚାଲିଛି, ନ୍ୟୁଜିଲାଣ୍ଡ ଇଣ୍ଡିଆ ସିରିଜ ହବାର ଅଛି, ୱାର୍ଲଡ କପ୍ ସରିଲା, ଆଉ ଗୋଟେ ୱାର୍ଲଡ କପ୍ ଆସିଛି, ତାପରେ 2024 ଆଉ ଗୋଟେ ୱାର୍ଲଡ କପ୍ ଅଛି। So we all are fans. ଆମେ ଆଜ ଏ ଫ୍ୟାନ୍ ପୁରା କ୍ରିକେଟ କୁ ଏନ୍ଜୟ କରିବା ପାଇଁ ଶୋଟା ହେଇଛି। ସୋ ଜଷ୍ଟ ପଡକାଷ୍ଟ ଏନ୍ଜୟ କର, ତମମାନେ ନିଜ କମେଣ୍ଟ ଲେଖ, ମଜା କର। ଆଉ ସୋ ଫାର୍ଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ କରିଦଉଛି। ଆଜି ଫାର୍ଷ୍ଟ ପଡକାଷ୍ଟ, ମୁଁ ରିଙ୍କୁ ଆଣ୍ଡ ମୋ ସହିତ ମୋର ପୁରା କ୍ରିକେଟ ଆନାଲିଷ୍ଟ ମାନେ ଅଛନ୍ତି। So welcome Bishnu. Hi Bishnu.
Hi.
And Bibhu. Hi Bibhu.
Hello.
Okay. So first podcast ରେ ଆଜି ଆମେ ଇଣ୍ଡିଆ ନ୍ୟୁଜିଲାଣ୍ଡ ସିରିଜ କଥା ଆଜି ଆକ୍ଚୁଆଲି ସବୁଠାରୁ ମଜା କଥା ହେଲା ଇଣ୍ଡିଆ ନ୍ୟୁଜିଲାଣ୍ଡ ସିରିଜ ବିଷୟରେ ଗୁରୁବାର ଦିନ କଥା ହବାର ଥିଲା, ଶୁକ୍ରବାର ଦିନ କାଲି ମ୍ୟାଚ ଥିଲା। ଆମେ ସେଦିନ ରାତିରେ ବ୍ୟାଣ୍ଡ ବାଜିଗଲା ଆମର, କଥାବାର୍ତ୍ତା ବି ହେଇପାରିଲାନି, ପୁରା ପଡକାଷ୍ଟ ବ୍ୟାଣ୍ଡ ବାଜିଗଲା, ଅଡିଓ ଚାଲିଲାନି, ଭିଡିଓ ଚାଲିଲାନି, କିଛି ଚାଲିଲାନି। ତା ପରଦିନ ମ୍ୟାଚ ର ବ୍ୟାଣ୍ଡ ବାଜିଗଲା, ବର୍ଷା ହେଇଗଲା, ପୁରା ଧୂଆଁ, ପୁରା ଖେଳ ଖତମ। ଜବରଦସ୍ତ ଥିଲା ସେଇଟା।
ଗୋଟେ ଫନି କୋଇନ୍ସିଡେନ୍ସ।
ଗୋଟେ କୋଇନ୍ସିଡେନ୍ସ, ପୁରା ଆଇରନି ଚାଲିଛି, ଠିକ ଅଛି। ତ ଚାଲ ଠିକ ଅଛି, ଆଜି ଅଷ୍ଟ୍ରେଲିଆ ଇଂଲଣ୍ଡ ର ମ୍ୟାଚ ହେଇଯାଇଛି ଜବରଦସ୍ତ, ପୁରା ଷ୍ଟିଭ ସ୍ମିଥ ପୁରା ଫର୍ମରେ, ସେ ବିଷୟରେ କଥା ହବା। ଆଉ ମୋଷ୍ଟଲି ଆଜିର ପଡକାଷ୍ଟ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିଷୟରେ, ଠିକ ଅଛି, ଇଣ୍ଡିଆ ଭର୍ସେସ ନ୍ୟୁଜିଲାଣ୍ଡ।
ୟେସ୍।
ସେଦିନ ଯାହା କଥା ହେଇଥିଲା ଆଜି ସେଇ ଟାଇପ ର କଥା ହବା। ଇଣ୍ଡିଆର ସିଲେକ୍ସନ, ନ୍ୟୁଜିଲାଣ୍ଡର ସିଲେକ୍ସନ, ବିସିସିଆଇ, ସବୁ କିଛି। ତ ଡିସକ୍ଲେମର ଫାର୍ଷ୍ଟ, ଆମେ ସମସ୍ତେ ଫ୍ୟାନ ଏଠି, ତ ଆମେ ବାସ୍ ନିଜର ଓପିନିଅନ ଆଉ ସେ ମନରେ ସେ ଯୋଉ ଟିକେ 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 ଦୁଃଖ ଅଛି ସେଇଟା ସେୟାର କରୁଛୁ ବାସ୍। ଟୋଟାଲି ଫନ୍, ଟୋଟାଲି ଏଣ୍ଟରଟେନମେଣ୍ଟ ପର୍ପଜରେ। ବଟ୍ କ୍ରିକେଟର ନା ଇଣ୍ଡିଆରେ କ୍ରିକେଟର ପୁରା ପୁରା ଖଟି ଚାଲେ, ମଜା ଚାଲେ, ଗୋଟେ ଫ୍ରେଣ୍ଡସ୍ ମାନଙ୍କ ପୁରା ସେଇ ଟାଇପ ର କିଛି। ବାସ୍, ହୃଦୟକୁ ଲଗେଇବନି, ହୃଦୟକୁ ବେଶୀ ଲଗେଇବନି। ସବୁ ଅଲଗା ଅଲଗା ପ୍ଲେୟର୍ସ ମାନଙ୍କ ଫ୍ୟାନ୍ସ, ଆମେ ଯାହା କହୁଛୁ କରେଣ୍ଟ ପ୍ଲେୟର ମାନଙ୍କ ଫର୍ମ ଉପରେ ହିଁ କହୁଛୁ। ସୋ ଆଚ୍ଛା, ଠିକ ଅଛି। ସୋ ଷ୍ଟାର୍ଟ କରିବା ଆଜିର ଟପିକ। ଫାର୍ଷ୍ଟ ଆମର ଅଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ବିଷୟରେ ହିଁ କଥା ହବା, ଠିକ ଅଛି। ଇଣ୍ଡିଆ ନ୍ୟୁଜିଲାଣ୍ଡ ବିଷୟରେ କଥା ହବା ଆଗରୁ ଫାର୍ଷ୍ଟ କଥା ହବା କ୍ୟାପ୍ଟେନ୍ସି ବିଷୟରେ। ଷ୍ଟାର୍ଟିଂ କ୍ୟାପ୍ଟେନ୍ସିରେ ହିଁ ପକେଇବା T20। ଆରେ ବଟ୍ T20 ଏବେ ଏତେ ଫେମସ କୁ ପଳେଇ ମାନେ ଗୋଟେ ପଡିଯାଇଛି, ତାପରେ ଫୋକସ ପଡିଯାଇଛି ଯେ 50-50 ଉପରେ କେହି ଡିସ୍କସନ କରୁନାହାନ୍ତି। ନେକ୍ସଟ ଇୟର ୱାର୍ଲଡ କପ୍ ଅଛି, ନେକ୍ସଟ ଇୟର ଇଣ୍ଡିଆରେ ୱାର୍ଲଡ କପ୍ ଅଛି।
ହଁ, ଏବେ ଲାଷ୍ଟ 2 ବର୍ଷ ହେଲା T20 first world cup ଚାଲିଛି, ତାପରେ ଡୋମେଷ୍ଟିକ ଲିଗ ବି ବହୁତ ଚାଲିଛି। ୟା ଭିତରେ ମଝିରେ ଇଣ୍ଡିଆନ ପ୍ରିମିୟର ଲିଗ ଗଲା, ଆହୁରି ବହୁତ ଡୋମେଷ୍ଟିକ ଲିଗ ଗଲା ଅଲଗା ଅଲଗା କଣ୍ଟ୍ରିର। ତ ଏବେ ପୁରା ଫୋକସ ସମସ୍ତଙ୍କର T20 ଉପରେ। ଆଉ ୟା ଭିତରେ ODI ବି ଏବେ ବହୁତ କମ ସିରିଜ ଖେଳ ହେଇଛି, ତାପରେ ସ୍ପେଶାଲି ଇଣ୍ଡିଆ ତ ବହୁତ କମ ଖେଳିଛି ଏଇ ଇୟରରେ। ତ ସେଥିପାଇଁ ODI ମାନେ ଗୋଟେ ପ୍ରକାର ମାଇଣ୍ଡ ରୁ ପଳେଇଛି, ଭୁଲି ତ ନାହାନ୍ତି କେହି, ବଟ୍ ଏବେ ମାଇଣ୍ଡରେ ନାହିଁ, ସମସ୍ତେ ପୁରା T20I ଉପରେ ଏବେ ଫୋକସ ଅଛନ୍ତି ଗୋଟେ ପ୍ରକାର।
ତ ସେଇଟା ହିଁ କହିବାର ଅଛି କି ଦି ଜଣ ଯାକ କୁହ କି ODI, ଲାଷ୍ଟ ODI match କୋଉଟା ତମର ମନେ ଅଛି, ମାନେ ଗୋଟେ ଦେଖିଲା ବେଳେ ODI match last.
Last ODI
last.
ପୁରା ଯାଇଛି।
ମନେ ବି ଆସୁନି, ଏମିତି ହେଇସାରିଲାଣି କି ଟୋଟାଲ ଉପରେ ଚାଲିଛି ନା, ତ ମାଇଣ୍ଡ କୁ ହିଁ କିଛି ଆସୁନି କି ଲାଷ୍ଟ ଓଡିଆଇ କଣ କେବେ ଖେଳିଥିଲା, କେମିତି ଖେଳିଥିଲା, ସେଇଆ ବି ମନେ ନାହିଁ, ଜିତିଥିଲା କି ହାରିଥିଲା, ଏମିତି ସିଚୁଏସନ
ହଁ, ମେନ୍ ଟିମ୍ ସହିତ ନେଇକି ତ ଖେଳି ହିଁ ନାହାନ୍ତି ଏ ବର୍ଷ ବୋଧେ ODI। ମେନ୍ ଟିମ୍ ସହିତ ODI ଖେଳି ନାହାନ୍ତି ନା?
ନା।
ମୋଷ୍ଟଲି।
ନା, ଲାଷ୍ଟ ଟିମ୍ ସାଉଥ ଆଫ୍ରିକା ଏଗନେଷ୍ଟରେ ଗୋଟେ ଖେଳ ହେଇଥିଲା।
ହଁ।
ଶିଖର ଧାୱନ କ୍ୟାପ୍ଟେନ୍ସିରେ, ସେଟା ଗୋଟେ ଯେ ସାମସଙ୍ଗ ଲାଷ୍ଟ not out ଥିଲା, ଗୋଟେ ଡିଫେଣ୍ଡିଂ କରୁଥିଲେ, ସେଇଟା ଗୋଟେ ଲାଷ୍ଟ ଟିକେ ଆସୁଛି ମାଇଣ୍ଡରେ।
ହଁ, ସେଇଟା। ହଁ।
ସେମିତି କିଛି ବି ମ୍ୟାଚ ହେଇନି ଯେ ମେମୋରି ଆସିବନି।
ହଁ, ସେ ମାନେ ସେଇ ଓଜି ଟିମ୍ ସହିତ ଓଜି ଟିମ୍ ସହ ବହୁତ ଦିନ ହେଲା ମାନେ ଏଯାଏଁ ଇଣ୍ଡିଆ ଖେଳିନି କ୍ରିକେଟ।
ହଁ, ଅରିଜିନାଲ ଟିମ୍ ସହିତ ବହୁତ ଦିନ ହେଲା କ୍ରିକେଟ ଖେଳ, ମାନେ ODI ଲଙ୍ଗ ଫର୍ମାଟ କ୍ରିକେଟ, ଟେଷ୍ଟ ତ ଟେଷ୍ଟରେ ଇଣ୍ଡିଆ
ହୁଁ।
ଟେଷ୍ଟ ତ ପୁରା ଚାଲିଛନ୍ତି ପୁରା।
ଚାଲିଛି। ହଁ, ବାକି ବଟ୍ T20 ଏତେ ଫୋକସ ରେ ପଳେଇ ଆସିଛି ଯେ ଆସୁନି ଆମର ଏଇଟା ବିଲକୁଲ।
ରିଙ୍କୁ।
ODI ପୁରା ଆସିନି।
ସେଇଟା ଗୋଟେ ଜିନିଷ ଥିଲା। ଆଉ ଗୋଟେ ଜିନିଷ ଥିଲା କି ହଁ, କ୍ୟାପ୍ଟେନ୍ସି ତ ଚାଲିଛି ଏ ବର୍ଷ। କ୍ୟାପ୍ଟେନ ଅଲମୋଷ୍ଟ ସାତଟା କ୍ୟାପ୍ଟେନ ହେଇଗଲେ ନା ଟୋଟାଲ ବି? ସାତଟା କ୍ୟାପ୍ଟେନ, ଟୋଟାଲ ସାତଟା କ୍ୟାପ୍ଟେନ ହେଇଗଲେଣି।
ସାତଟା କ୍ୟାପ୍ଟେନ।
ବଟ୍ କ୍ୟାପ୍ଟେନ୍ସି ପାଇଁ ବହୁତ ବଡ ଚିନ୍ତା ଚାଲିଛି। କ୍ୟାପ୍ଟେନ ଆଉ କ୍ୟାପ୍ଟେନ୍ସି, ବର୍ତ୍ତମାନ କ୍ୟାପ୍ଟେନ୍ସି କୁ ନେଇକି ଟ୍ୱିଟର ବି ବହୁତ ଟ୍ରେଣ୍ଡରେ ଚାଲିଛି କି କ୍ୟାପ୍ଟେନ୍ସି ଠିକ ହେଇପାରୁନି, ଆଗକୁ କିଏ କ୍ୟାପ୍ଟେନ ହବ, ପୁରା ଚିନ୍ତାରେ, ପୁରା ସିଚୁଏସନ ପୁରା ଖରାପ ଅଛି। ଠିକ ଅଛି, ତ ତାପରେ କଣ କହିବ ରୋହିତ, ରିସେଣ୍ଟ କ୍ୟାପ୍ଟେନ୍ସି T20 World Cup ର କ୍ୟାପ୍ଟେନ୍ସି ଉପରେ?
କ୍ୟାପ୍ଟେନ୍ସି ମାନେ ସେମିତି କିଛି ମାନେ ପର୍ଟିକୁଲାର କମ୍ପ୍ଲେନ ତ କରିହବନି, ହେଲେ ଟିମ୍ ଫାର୍ଷ୍ଟ କଥା ୱାର୍ଲଡ କପ୍ ଅନୁସାରେ ଏତେ ଷ୍ଟ୍ରଙ୍ଗ ନଥିଲା। ବୋଲିଂ ବହୁତ ହି ମାନେ ଆଭରେଜ ରୁ ବି କମ ହେଇଛି ବୋଲିଂ, ମାନେ ଭଲ ଭଲ ଟିମଙ୍କ ସହ ପରଫମାନ୍ସ ଏତେ କିଛି ଖାସ ହେଇନି। ତାପରେ କ୍ୟାପ୍ଟେନ୍ସି ବି ଟିକେ ପୁଅର ଲାଗିଲା, ମାନେ ଏମିତି ବି ନୁହେଁ କି ବୋଲର ବହୁତ ଖରାପ, ବୋଲର ବି ବହୁତ ଠିକ ତାଙ୍କୁ ନେଇକି ତମେ ଯୋଉ ସେମିଫାଇନାଲ କଥା କହୁଛ, ଯୋଉ 170 ଟାର୍ଗେଟ ଥିଲା, ତ ଡିଫେନ୍ସ କରିହେଇଥାନ୍ତା, ବଟ୍ କ୍ୟାପ୍ଟେନ୍ସି ବି ଟିକେ ପୁଅର ଲେଭେଲ ଲାଗୁଛି ହେଇଛି ବୋଲି।
ଡିଫେନ୍ସିଭ ହଁ, ବହୁତ ଡିଫେନ୍ସିଭ। ହଁ।
ତ ୱାର୍ଲଡ କପ୍ ଏଥର ମୋ ହିସାବରେ ଇଣ୍ଡିଆ ପାଇଁ ଗୋଟେ ଖରାପ ଥିଲା।
ଆକ୍ଚୁଆଲି ସେଇଟା ବି କଥା। ତାପରେ ଟିମ୍ ସିଲେକ୍ସନ ଉପରେ ବହୁତ ରହୁଛି କ୍ୱେଶ୍ଚନ। ଟିମ୍ ସିଲେକ୍ସନ ବହୁତ କ୍ୱେଶ୍ଚନ ଆସୁଛି, ବହୁତ ସାରା ଏପଟ ସେପଟ ହଉଛି। ମତେ ଲାଗୁଛି ନା ଲାଷ୍ଟ କିଛି ଟାଇମ ହବ କ୍ୟାପ୍ଟେନଙ୍କ ହାତରେ ସେ ପାୱାର ହିଁ ରହୁନି କି ନିଜେ ଟିମ୍ ସିଲେକ୍ସନ କରିପାରିବେ, ନିଜେ ପ୍ଲେୟରକୁ ନେଇକି ଯାଇପାରିବେ।
ନିଜ ହିସାବରେ ଟିମ୍ ସିଲେକ୍ସନ କରିବ।
ହଁ, ମୋଷ୍ଟଲି କୋଚିଂ ଷ୍ଟାଫ ଆଉ
ନା କ୍ୟାପ୍ଟେନ ମୁଁ ଜାଣେ କୋଚ ହାତରେ ବି ସେତିକି ରହୁନି ପାୱାର ବୋଧେ। ଟୋଟାଲ ସେ ତାଙ୍କ ବୋର୍ଡ ଅଫ ଡାଇରେକ୍ଟର ମିଶିକି ବୋଧେ ସିଲେକ୍ଟ କରିଛନ୍ତି ଟିମକୁ, ତାଙ୍କରି ହିସାବରେ ଚଲେଇଛନ୍ତି ଏବେ ବୋଧେ।
ସେଇଟା ଚାଲିଛି। ଜାଡେଜାକୁ କେତେ ମିସ୍ କଲ? ବିଷ୍ଣୁ ଫେଭରେଟ ଜାଡେଜାକୁ କେତେ ମିସ୍ କଲ T20 world cup ରେ?
ଜାଡେଜା ତ T20 world cup ରେ ପାଖାପାଖି ଗୋଟେ ଫ୍ୟାକ୍ଟର। ଯଦି ଖେଳିଥାନ୍ତେ ଗୋଟେ ଅକ୍ଷର ପଟେଲ ତାଙ୍କର ରିପ୍ଲେସମେଣ୍ଟ ଯାଇଥିଲେ। ଏସିଆ କପ୍ ବି ଆମେ ଦେଖିବା, ଏସିଆ କପ୍ ଯୋଉ ଇଞ୍ଜୁରି ତାଙ୍କ ଅକ୍ଷର ପଟେଲ ଆସିଲେ ତାଙ୍କର ରିପ୍ଲେସମେଣ୍ଟ। ସେ ଗୋଟେ କଣ ମାନେ 7 ନମ୍ବରରେ ଆସିକି କିଛିଟା ବ୍ୟାଟିଂ ଆଉ ବୋଲିଂ, ଟିମ୍ ଗୋଟେ ବାଲାନ୍ସ ଇଏ। କିନ୍ତୁ ଅକ୍ଷର ପଟେଲ ସେଟା କରିପାରିଲେନି ଦେଖିବାକୁ। ଜାଡେଜାର ଟିମ ରେ ରହିବାଟା ମେନଲି ସେଟା ଇଏ ଥିଲା।
ହଁ, ସେଇଟା ନା। ହଁ, ବଟ୍ ହଁ, ସେଇଟା ନା କି ଜାଡେଜା ଏତେ ଦିନ
ଇଞ୍ଜୁରି ହେଇଗଲା ଆଉ ଏବେ ବି ସେ
ମାନେ ଅକ୍ଷର ପଟେଲ କେସରେ ସିନ୍ ସେ କି ସିଏ କଣ୍ଟିନ୍ୟୁଅସ ଟିମରେ ଖେଳୁନଥିଲେ ଫାର୍ଷ୍ଟ କଥା ତ ସେଥିପାଇଁ। ବଟ୍ ଜାଡେଜା ଓଭର the year ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ସେମାନେ ଏତେ ଟାଇମ କ୍ରିକେଟ ଖେଳିଲେଣି। ଲାଷ୍ଟ ଟାଇମ ଯେତେବେଳେ ସିଏ ତାଙ୍କ ଟାଇମରେ ଥିଲେ ବି ସେଇ ଟାଇପର।
ଏକ୍ସପିରିଏନ୍ସ ହିସାବରେ
ହଁ।
ଏଇ ଟାଇପର ବି ଅକ୍ଷର ପଟେଲ ଥିଲେ, ଏପଟେ ଏବେ ନା ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଜାଡେଜା ତାର ଏକ୍ସପିରିଏନ୍ସ ୟୁଜ କରିଥାନ୍ତା T20 world ପାଇଁ। ସେ ମାନେ ଭଲ ଯଦି ସେ ଇଞ୍ଜୁରି ନଥାନ୍ତା, ଭଲ ହେଇଥାନ୍ତା ମାନେ ଟିମକୁ ଆଉ।
ବଟ୍ ଅଲସୋ ଆଉ
ଏବେ ବି ସେ ଇଞ୍ଜୁରିରୁ ବାହାରିଛନ୍ତି, ଟିମକୁ ସିଲେକ୍ସନ।
ବଟ୍ ଅଲସୋ ଆମେ ଗୋଟେ ଏକ୍ସପେକ୍ଟେସନ ଇଏ ୟା ଅଶ୍ୱିନ ଉପରେ ବି ପକେଇଥିଲେ କି ଅଶ୍ୱିନ ଯେହେତୁ ସେମ୍ ଗୋଟେ ଟାଇମ ଥିଲା ଆମର ଫେଭରେଟ ଥିଲେ କି 2016 ଟାଇମ ଆମେ ଦେଖିଥିଲେ ଅଶ୍ୱିନ ଜାଡେଜା ଆମର ପୁରା ଫେଭରେଟ ଥିଲେ, ଏ ଅଲଗା ପ୍ରକାର ପେୟାରିଂ ଥିଲା, ବହୁତ ଖୁସି ଲାଗୁଥିଲା।
ଜାଡେଜା।
ତ ସେଇଟା ଥିଲା କି ଅଶ୍ୱିନ ମେ ବି ସେତିକି ଇମ୍ପାକ୍ଟ ପକେଇ ପାରିଥାନ୍ତେ, ବଟ୍ ସେଇଟା ଅଲଗା କଥା। ଫିଙ୍ଗର ସ୍ପିନ୍ ସେଇଠି କାମ କରିବା, ତାପରେ ସେଇଟା ପ୍ରୋବ୍ଲେମ ଥିଲା ଟିକେ।
ନା, ଆଜିକାଲିର ଗୋଟେ ଜମାନା ବି ହେଇଗଲାଣି ଯେ ଫିଙ୍ଗର ସ୍ପିନର ଆଉ ମାନେ ଦିନ ହିଁ ନାହିଁ।
ହଁ।
ଆଗରୁ ଥିଲା କଣ, ଦିଟା ଫିଙ୍ଗର ସ୍ପିନର ବି ଟିମକୁ ଚାଲୁଥିଲେ, କିନ୍ତୁ ଏବେ ଫିଙ୍ଗର ସ୍ପିନର ମାନେ ରୋଲ କମିଗଲା ନା ବହୁତ, ସେଥିପାଇଁ ବ୍ୟାଟ୍ସମ୍ୟାନ ବି ସେଇ ଟାଇପର ଖେଳୁଛନ୍ତି। ଅଶ୍ୱିନ ଠିକ ଠାକ ଥିଲା ପାଖାପାଖି, ତା ହିସାବରେ ପରଫମାନ୍ସ ଠିକ ଠାକ ଥିଲା। ଅକ୍ଷର ପଟେଲର ଟିକେ ଟିମ ର ଇଏ ପରଫର୍ମାନ୍ସ ବି ଲାଷ୍ଟ ଟାଇମ ରେ ଟିକେ ଖରାପ ହେଇଗଲା।
ଗୋଟେ ଲାଇକ୍ ଅଫ ରହିଛି ୱାର୍ଲଡ କପ୍।
ଟିମ୍ ସିଲେକ୍ସନ ହିଁ ମେନ୍ ଠିକ ନଥିଲା।
ବହୁତ ବହୁତ ଖରାପ, ମତଲବ
ବହୁତ ଖରାପ ଥିଲା
ଟିମ୍ ସିଲେକ୍ସନ ଆଉ team 11 Playing 11 selection ବହୁତ ମତଲବ ପୁଅର ଥିଲା।
team selection, playing 11 selection.
ବହୁତ ସାରା ଜାଗାରେ କ୍ୱେଶ୍ଚିନ୍ସ, ମାନେ କ୍ୱେଶ୍ଚିନ୍ସ ଉଠେଇଲେ ବହୁତ ସାରା କ୍ୱେଶ୍ଚିନ୍ ଆସିବ।
ହଁ,
ଦିନେଶ କାର୍ତିକ ଆମର, ହଁ, ଗୋଟେ ଜିନିଷ ଅଛି କି ଗୋଟେ କ୍ୱେଶ୍ଚିନ୍ ମୋର ଥିଲା କି ଯେତେବେଳେ ସିଲେକ୍ସନ ହଉଛି, ମୋଷ୍ଟଲି ଆମର ସିଲେକ୍ସନ ଆଇପିଏଲ କୁ ଦେଖିକି ହଉଛି। କରେଣ୍ଟ ସିଜନ ଗୋଟେ ଆଇପିଏଲ ଥିବ, ସେ ସିଜନରେ ଯିଏ ଭଲ, ଲାଇକ୍ ନଟରାଜନ ଯେତେବେଳେ ଆସିଲା, ମାନେ ଅଛି ନଟରାଜନ ବୋଲିଂ, ନଟରାଜନ ପୁରା ଫେମସ ଥିଲେ, ୟର୍କର ପୁରା। ସେ ସିଜନରେ ସେ ପର୍ପଲ କ୍ୟାପ୍ ହୋଲ୍ଡ କଲା ପରେ
ପରଫେକ୍ଟ।
ହଁ, ତାଙ୍କୁ ସେ ପୁରା କଣ୍ଟିନ୍ୟୁ ଖେଳାଲା କିଛି ଟାଇମ, ତାପରେ ଦେନ୍ ଇଞ୍ଜୁରି ହେଲା, ଦେନ୍ ସେ ଗଲେ, ତାପରେ ଆଉ ରିଟର୍ନ କଲେ। ମ୍ୟାକ୍ସିମମ୍ ପ୍ଲେୟର ସେମିତି ହିଁ ଆସୁଛନ୍ତି ଟିମ୍।
ସେ ଗୋଟେ ଆକ୍ଚୁଆଲି ଭେଙ୍କଟେଶ ଆୟର ଗୋଟେ, ସେ ମାତ୍ର 6ଟି ଆଇପିଏଲ ମ୍ୟାଚ ରେ ତାର ମାନେ ଇଣ୍ଟରନ୍ୟାସନାଲ କ୍ୟାରିୟର ଡିସାଇଡ ହେଇଗଲା। ସେ ଆସିକି ଖେଳିଲା, ତାକୁ ଫିନିସର ରୋଲ ଦିଆହେଲା, ତାପରେ ତାକୁ ବି ଦେଲେ।
ସେ ବି ଅମ୍ବାତି ରାୟୁଡୁକୁ ରିପ୍ଲେସମେଣ୍ଟରେ
ହଁ,
ଅମ୍ବାତି ରାୟୁଡୁକୁ ସିଲେକ୍ଟ କଲେନି, ଯେ କି ଅମ୍ବାତି ରାୟୁଡୁ ତା ଲାଷ୍ଟ ଯୋଉ ସିରିଜ ଯାଇଥିଲା ଏଠି ଭଲ ପରଫର୍ମ କରିଥିଲା। ତା ରିପ୍ଲେସମେଣ୍ଟରେ ଭେଙ୍କଟେଶ ଆୟରକୁ ସିଲେକ୍ସନ।
ସେଇଟା ଭେଙ୍କଟେଶ ଅୟର ଥିଲେ, ଚକ୍ରବର୍ତ୍ତୀ, ବରୁଣ ଚକ୍ରବର୍ତ୍ତୀ, ବରୁଣ ଚକ୍ରବର୍ତ୍ତୀର ସେମିତି ସିଲେକ୍ସନ ହେଲା। ରବି ବିଷ୍ଣୋଇ ବହୁତ ବଢିଆ,
ହଁ, ବରୁଣ।
ହଁ
ବଟ୍ ଗୋଟେ ଗୋଟେ ପ୍ଲେୟର ଟପ୍ କରୁଥିଲେ, ଲାଇକ୍ ରବି ବିଷ୍ଣୋଇ ଟପ୍ କରୁଥିଲା, ଇଶାନ କିଶନ ଟପ୍ କରୁଥିଲା, କିନ୍ତୁ ସେମାନଙ୍କୁ ଏଥିରେ ଅଣା ହେଲାନି।
ହଁ, ରବି ବି। ହଁ,
T20 world cup ପାଇଁ ଏକ୍ସପିରିଏନ୍ସ ଖୋଜା ହେଲା।
T20 world cup
Dinesh Karthik full experience mark ସହିତ ଆସିଥିଲେ, ଏକ୍ସପିରିଏନ୍ସ ଟ୍ୟାଗ ସହିତ ଆସିଥିଲେ ସେ, ଠିକ ଅଛି, କିଛି ବି ୟୁଜ କରାହେଇନି ତାଙ୍କର।
ଦିନେଶ କାର୍ତିକ ଆଇପିଏଲ ରେ ବାଙ୍ଗାଲୋର ପାଇଁ ଭଲ
ନ୍ୟୁ ଫିନିସର ରୋଲ ଆଇପିଏଲ ବି ଦେଖା ହେଇଥିଲା ତାକୁ 2021ରେ। ସେ ବି 200 ଷ୍ଟ୍ରାଇକ ରେଟ ରେ ରନ୍ କରୁଥିଲା, ଡେଥ ରେ ବି ଭଲ ଖେଳୁଥିଲା।
ହଁ, ମତଲବ ସେ ବ୍ୟାଟିଂ ତାଙ୍କୁ ଦିଆ ହିଁ ହେଇନି ଅଲମୋଷ୍ଟ ମ୍ୟାକ୍ସିମମ୍ ଟାଇମ ରେ।
ଦେଖା କିନ୍ତୁ
ହାର୍ଦ୍ଦିକ ପାଣ୍ଡ୍ୟା ପରେ ବ୍ୟାଟିଂ କୁ ଆସିବା, ଠିକ ଅଛି, ହାର୍ଦ୍ଦିକ ହଁ, ବହୁତ ଲେଟ୍, ବହୁତ ଲେଟ୍, ବହୁତ ଲେଟ୍।
7 ନମ୍ବରରେ ବ୍ୟାଟିଂ ଅଛି।
ଆଉ ସେ ଯେତିକି ଟାଇମ ମିଳିଛି ବି ତାଙ୍କୁ ଚାନ୍ସ, ସେ ସେମିତି କିଛି I catchy ଗୋଟେ ଭରସା ଦେଖେଇଲା ଟାଇପ ର ଗୋଟେ ପରଫର୍ମାନ୍ସ ଦେଇନା।
ପରଫର୍ମାନ୍ସ ଦେଇନାହାନ୍ତି।
ଏତେ ବଡ ଷ୍ଟେଜ ରେ ସେଠି ତମେ ଏକ୍ସପେକ୍ଟ କରୁଥିବ ତମ ପ୍ଲେୟର କେତେ ଭଲ ଖେଳିବ, ଠିକ ଅଛି। ଲାଇକ୍ ସେଇଟା ସେମିଫାଇନାଲ ମ୍ୟାଚ ରେ ପୁଣି ତାଙ୍କୁ ରିପ୍ଲେସ କରି ପନ୍ତକୁ ଆଣିବା, ସେ ସବୁ ଡିସିଜନ ନିଆହେଇଗଲା ସେଥିପାଇଁ। ଏଇ ସବୁ ଜିନିଷ ଥିଲା ଆଉ।
କ୍ୟାପ୍ଟେନ୍ସି ଟିକେ ବହୁତ ପୋର ଥିଲା। ଡିଫେନ୍ସିଭ ମାଇଣ୍ଡ ର କ୍ୟାପ୍ଟେନ୍ସି ଥିଲା। ବେସିକାଲି ସେମିଫାଇନାଲରେ ପୁରା ଡିଫେନ୍ସିଭ ହେଇଗଲା, କ୍ୟାପ୍ଟେନ ର କିଛି ମହତ୍ଵ ହିଁ ରହିଲା, ମାନେ ଟିମ ର ଗୋଟେ କ୍ୟାପ୍ଟେନ ର କିଛି ନଥିଲା ସେଠି, ପୁରା ଡିଫେନ୍ସିଭ ଟାଇପ ର ହେଇଗଲା। ମାନେ ଆମେ ଗୋଟେ ଡିଫେଣ୍ଡ କରୁଛନ୍ତି ସେମିଫାଇନାଲରେ, ପୁରା ଫାଷ୍ଟ ରୁ ଷ୍ଟାର୍ଟିଂ ପକେଇଦେଲେ ତାଙ୍କର ବୋଲର, ଦିଟା ଓଭର ମାଡ ଖାଇଗଲା ପରେ ବି ରନ୍ ତ ସମସ୍ତଙ୍କୁ ପଡିବ। ଆମେ ଦେଖିବା T20 game, ଆଉ ଇଂଲଣ୍ଡ ବି ବହୁତ ଭଲ ଟିମ୍ ସେମିଫାଇନାଲ ମ୍ୟାଚ, କିନ୍ତୁ କ୍ୟାପ୍ଟେନ୍ସି ସେମିତି ମାନେ I catch type ର ନଥିଲା, ବହୁତ ପୋର ଥିଲା।
ହୁଁ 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 ବହୁତ ବହୁତ ପୁଅର ଥିଲା। ବଟ୍ ସେଇ ଷ୍ଟାର୍ଟିଂ ରୁ ହିଁ ନେଇଗଲେ। ସୁଇଙ୍ଗ ଏତେ ବଢିଆ ଥିଲା ଆମର, ସୁଇଙ୍ଗ ପୁରା ଆମର ପୁରା ସୁଇଙ୍ଗ ଉପରେ ଖେଳିକି ଆସିଲେ ପୁରା ଲିଗ୍।
ହଁ,
ବଟ୍ ଏଣ୍ଡ ମ୍ୟାଚ ଟାଇମରେ ଆମେ ସୁଇଙ୍ଗ କୁ ହିଁ ଉଠେଇଦେଲେ। ସୁଇଙ୍ଗ ବୋଲର ମାନଙ୍କୁ, ଅର୍ଶଦୀପ ସିଂଙ୍କୁ ସେକେଣ୍ଡ ଓଭର ଦିଆଗଲାନି, ସେ ସବୁ ଜିନିଷ।
ହଁ, ଟୁର୍ଣ୍ଣାମେଣ୍ଟରେ ଆମର ଖାଲି ଇଣ୍ଡିଆ ହିଁ ଥିଲା ସୁଇଙ୍ଗ ରେ, ଯେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ। କିନ୍ତୁ ସେମିଫାଇନାଲ ମ୍ୟାଚରେ ସେ ସୁଇଙ୍ଗ କୁ କିଛି ଫରକ ପଡିଲାନି।
ହଁ, ବ୍ୟାଟିଂ ରେ ବି ବୋଥ ଥିଙ୍ଗ, ବୋଲିଂ ବିଷୟରେ ହିଁ କଥା ହେଇଯିବା ଫାର୍ଷ୍ଟ, because ସେ ରହୁନଥିଲା ଫିର ବି ଏତେ ମିଡିଲ ଓଭରରେ ବହୁତ ସାରା ପ୍ରୋବ୍ଲେମ ରହୁଥିଲା ବୋଲିଂ ରେ, ଜଣା ପଡୁନଥିଲା, because ଛୋଟ ଛୋଟ ଟିମ୍ ଥିଲା। ଆମକୁ ତ ପୁରା ତ ସେ ଯୋଉ ଟିମ୍ ସିଲେକ୍ସନ ଥିଲା, ଗ୍ରୁପ ସିଲେକ୍ସନ।
ହଁ, ଗୋଟେ ହିଁ ମ୍ୟାଚ ଥିଲା ଯେ
ଗ୍ରୁପ ଟା ଟିକେ ହାଲକା ଥିଲା, ମାନେ ଗୋଟେ ଟାଇପ ର ମାନେ କହିଲୁ ଇଜି ଟାଇପ ର ଟିକେ ଥିଲା ଇଣ୍ଡିଆର ପଏଣ୍ଟ ଅଫ ଭ୍ୟୁ ରୁ ଦେଖିଲେ।
ହଁ, ସେ ଟାଇପ ର ଥିଲା ଇଣ୍ଡିଆ ପଏଣ୍ଟ ଅଫ ଭ୍ୟୁ ଦେଖିଲେ।
ତ ସେଥିପାଇଁ ସେମିଫାଇନାଲ ଟା ବହୁତ ହେଭି ହେଇଗଲା ଗୋଟେ।
ପରଫର୍ମାନ୍ସ ତ ଗୋଟେ ଟିମ ରୁ ହିଁ ଆସିଥିଲା, ଗୋଟେ ପାକିସ୍ତାନ ମ୍ୟାଚ ରେ ଗୋଟେ। ହଁ,
ହଁ, ପାକିସ୍ତାନ ମ୍ୟାଚ ଆଉ ସାଉଥ ଆଫ୍ରିକା ମ୍ୟାଚ ତ।
ପାକିସ୍ତାନ ଆଉ ନହେଲେ ସେମିତି ଗୋଟେ ହିଁ ମ୍ୟାଚ ଥିଲା ଯେ ଆଇପିଏଲ ନା ସରି ୱାର୍ଲଡ କପ ରେ।
ହୁଁ, ସାଉଥ ଆଫ୍ରିକା ମ୍ୟାଚରେ ବି ତ ସେଇଆ ହେଲା। ସାଉଥ ଆଫ୍ରିକା ମ୍ୟାଚରେ ମିଡଲ ଓଭର ୱିକେଟ ବାହାରିଲାନି, ସେଥିପାଇଁ ଏଣ୍ଡ ଯାକେ ମ୍ୟାଚ ଗଲା, ଫିର ବି ହାରିଗଲେ। ସାଉଥ ଆଫ୍ରିକା ମ୍ୟାଚ ବି ସେଇ ଟାଇପର ହେଲା, ମିଡଲ ଓଭର ୱିକେଟ ଯୋଉ।
Yes.
ଫିଲ୍ଡିଂ ବି ବହୁତ ମିସ୍ ହେଇଛି, କ୍ୟାଚ୍ ମିସ୍ ହେଇଥିଲା, ରନ୍ ଆଉଟ୍ ବି ମିସ୍ ହେଇଥିଲା।
ହଁ।
ସେଥିପାଇଁ ମିଡିଲ ଓଭର ଆମକୁ ଜଣା ଟିମ୍ ସାଙ୍ଗରେ ଥିଲେ ଏଠି ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବା, ମିଡିଲ ଅର୍ଡର ବି ୱିକେଟ ନେଇ ପାରିଲେନି, ମ୍ୟାଚ୍ ହାରିଲେ।
ହଁ, ନାଇଁ, ଚାନ୍ସେସ୍ ଫିର ବି କ୍ରିଏଟ ହେଇଥିଲା।
ବୋଲିଂ ବି ଏତେ ଇଫେକ୍ଟିଭ ନଥିଲା।
ଚାନ୍ସେସ୍ ଫିର ବି କ୍ରିଏଟ ହେଇଥିଲା, ବଟ୍ ହଁ, ୱିକ୍ ଫିଲ୍ଡିଂ ତ ସେଇଟା ପଏଣ୍ଟ ଥିଲା।
ହଁ।
ବଟ୍ ଆଉ ଗୋଟେ ଜିନିଷ ବି ହଉଛି, ମତଲବ ସେଇ ଗୋଟେ ଇମ୍ପାକ୍ଟ ସହିତ ବି କେହି ଖେଳୁନଥିଲେ। ମତଲବ ଗୋଟେ ୱିକେଟ ମିସ୍ ହେଲା ତ ଚାଲ, ବହୁତ ଡିଫେନ୍ସିଭ ଯୋଉ କହିଲା କ୍ୟାପ୍ଟେନ୍ସିରେ ବହୁତ ଡିଫେନ୍ସିଭ ହେଇଯାଉଥିଲେ କି ରନ୍ ୱିକେଟ ଟେକିଂ କରିବା ଅପେକ୍ଷା ରନ୍ ବଞ୍ଚେଇବାକୁ ବେଶୀ ହାଇକ୍ କରୁଥିଲେ,
ହୁଁ।
Yes.
ଦେଖୁଥିଲେ। ବଟ୍ ହଁ, ସେଇ ସବୁ ପ୍ରୋବ୍ଲେମ ଥିଲା, ବଟ୍ ସବୁ ମ୍ୟାନେଜ ହେଇଗଲା। ସେମିଫାଇନାଲ ଯାକେ ଗଲେ, ସେଇଟା ବହୁତ ବଡ କଥା। ବଟ୍ ଛୋଟ ଛୋଟ ଟିମ୍ ଥିଲେ, ବାଂଲାଦେଶ ସହିତ ତ ଅଲମୋଷ୍ଟ ହାରିବା ମ୍ୟାଚ୍ ଥିଲା। ବାଂଲାଦେଶ ସହିତ ବହୁତ ବହୁତ ମାଡ ପଡିଲା, ବହୁତ ମାଡ ପଡିଲା।
ହୁଁ।
ଲିଟନ ଦାସ ସହିତ। ଗୋଟେ ପ୍ଲେୟର ଆମକୁ ଡରେଇ ଦେଲା।
ବାଂଲାଦେଶ ସହିତ ଜିତିବା ଗୋଟେ ମାନେ ଲକ୍ ଫ୍ୟାକ୍ଟର ବି କହିପାରିବା କି କାରଣ ସେ ଯୋଉ ଷ୍ଟାର୍ଟିଂ ରେ ଲିଟନ ଦାସ ଆସିକି ପରଫମାନ୍ସ ଦେଇଥିଲା, ମ୍ୟାଚ ନେଇଯାଇଥିଲା।
ଲକ୍ ଫ୍ୟାକ୍ଟର। ଆକ୍ଚୁଆଲି ସେମାନେ ମ୍ୟାଚ୍ ଦେଇଦେଲେ ମୋ ହିସାବରେ। ବାଂଲାଦେଶ ପ୍ଲେୟର ମ୍ୟାଚ୍ ଦେଇଦେଲେ, ବାଂଲାଦେଶ ପ୍ଲେୟର ତାପରେ ମ୍ୟାଚ୍ ଦେଇଦେଲେ ନିଜେ।
କେଏଲ ରାହୁଲଙ୍କ ସେଇଠି ଗୋଟେ ଭଲ ରନ୍ ଆଉଟ୍ ହେଇଗଲା, ତାପରେ ମ୍ୟାଚ ଟିକେ ଟିକେ ଚେଞ୍ଜ ହେଇଗଲା।
ହଁ, ଚେଞ୍ଜ ହେଇଗଲା।
ନା, ବାଂଲାଦେଶ ପ୍ଲେୟର ବି ବହୁତ ଏକ୍ସପିରିଏନ୍ସ ନୁହଁ, ନ୍ୟୁ ପ୍ଲେୟର ଗୁଡା, ସେଥିପାଇଁ ସେ ୟୁଜ କରିପାରିଲେନି ଟିମ୍ ମ୍ୟାଚ୍ କୁ।
ସେଥିରେ ବି ସେମାନେ ୟୁଜ କରିପାରିଲେନି। ହଁ, ସେଇଟା ତାଙ୍କର ଭୁଲ ଥିଲା।
ହଁ।
ତ ସେଇଟା ଥିଲା, ବଟ୍ ସେଇ ରନ୍ ଆଉଟ ରୁ ମ୍ୟାଚ୍ ଚେଞ୍ଜ ହେଇଗଲା। ବଟ୍ ଚାହିଁଥିଲେ ସେମାନେ ସେଇଠି ଟର୍ନ କରି ତାପରେ ଗୋଟେ ୱିକେଟ ରୁ ବି ସେଇଠୁ ଜିତି ପାରିଥାନ୍ତା ତାଙ୍କ, ବଟ୍ ହେଇପାରିଲାନି because ସେମାନେ ଏକ୍ସପିରିଏନ୍ସ ବହୁତ।
ହଁ।
ବଟ୍ ଏଣ୍ଡ ପର୍ଯ୍ୟନ୍ତ ବି ତାଙ୍କର ବୋଲର ବହୁତ ବାଡେଇଥିଲେ। ପୁଣି ଏଣ୍ଡ ଓଭରରେ ଆମ ବୋଲର ମାନେ, ଇଭେନ୍ ତାଙ୍କ ଟେଲ ଏଣ୍ଡର ମାନେ ବାଡେଇଥିଲେ ଆମକୁ। ସେଇଟା ଥିଲା କି ଆମର ଡେଥ୍
ହଁ,
ହଁ।
ବୋଲିଂ ରେ ବହୁତ ବହୁତ ପ୍ରୋବ୍ଲେମ ଥିଲା। ଡେଥ୍ ବୋଲିଂ ରେ ଅର୍ଶଦୀପକୁ ଛାଡିକି ଆଉ ବେଶୀ କେହି ଇମ୍ପାକ୍ଟଫୁଲ ଲାଗିଲେନି।
ଟୋଟାଲ ବୋଲିଂ ରେ ହିଁ ପ୍ରୋବ୍ଲେମ ଥିଲା ନା ମିଡିଲ ଅର୍ଡର ୱିକେଟ
ହଁ।
ହଁ,
ଆସୁଛି ନା ଓପନିଂ ରେ ଅର୍ଶଦୀପ ଯାହା ଟିକେ ୱିକେଟ ନଉଥିଲା, ଭୁବନେଶ୍ୱର କୁମାର ଡଟ୍ ବଲ୍ ବହୁତ କରୁଥିଲା, ବଟ୍ ୱିକେଟ ଟେକର ଅର୍ଶଦୀପ ହିଁ ଥିଲା। ତାପରେ ମିଡିଲ ଓଭର ତ ପୁରା ଗୋଟେ ଟାଇପ ବନ୍ଦ ହିଁ ଥିଲା, ୱିକେଟ ଆସୁ ହିଁ ନଥିଲା ବିଲକୁଲ।
ଅର୍ଶଦୀପ ଥିଲା।
ଅଶ୍ୱିନ ଆସିବ, ବଲ୍ ଖାଲି ଡଟ୍ କରୁଥିଲା, ନହେଲେ ଅଳ୍ପ କିଛି ରନିଂ ରେ ହଉଥିଲା। ତ ମିଡିଲ ଓଭର ବହୁତ ବଡ ପ୍ରୋବ୍ଲେମ ଥିଲା।
ହୁଁ।
ଆଉ ଡେଥ୍ ତ ବୁମରା ବିନା ଇଣ୍ଡିଆ
ବୁମରା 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 ବୁମ ବୁମ ବୁମରା ତ।
କଣ କହିବି। ଡେଥ୍ ରେ ବୁମରା ଆଉ ମିଡିଲ ଓଭର ରେ ଜାଡେଜା, ଏ ଦି ଜଣ ନଥିଲେ ତ ଟିମ ଇଣ୍ଡିଆର ମାନେ।
ଅଲସୋ ଦେଖ ଏଇ ଟପିକ ରେ, ହଁ, ଏଇ ଟପିକ ରେ ତମେ ବୁମରା କେସ ରେ ଯେମିତି ତାଙ୍କୁ କ୍ରିଟିସାଇଜ କରାଯାଉଛି, ସେମିତି କ୍ରିଟିସାଇଜ କରିହବନି। ସେମିତି ଇଞ୍ଜୁରି ବିଷୟରେ କାହାକୁ କଣ ଜଣାଥାଏ କେତେବେଳେ ହବ। ବଟ୍ ସେଇଟା ଗୋଟେ ଜିନିଷ, କେତେ ଦିନ ଯାକେ ଗୋଟେ ବୋଲର ଉପରେ, କେତେ ଦିନ ଯାକେ ଗୋଟେ ବୋଲର ଉପରେ ଡିପେଣ୍ଡ କରି ରହିବ?
ହଁ, ସେଟା ତ ଠିକ କଥା। ହଁ, ସେଟା ତ ଠିକ, ଗୋଟେ ବଲ।
ହଁ, ସେଇ ତ କଥା। ଏଥର ସେ ବୋଲର ବିନା ତମ ବୋଲିଂ ଅଲମୋଷ୍ଟ 50% ୱିକ୍ ହେଇଯାଉଛି। ତ ସେଇଟା ଗୋଟେ ପ୍ରୋବ୍ଲେମ ଆକ୍ଚୁଆଲି, ସେଟାକୁ ମାନେ ଟିମ୍ ମ୍ୟାନେଜମେଣ୍ଟ ଦେଖିବା
ହଁ। ଅଷ୍ଟ୍ରେଲିଆର ଅଷ୍ଟ୍ରେଲିଆ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ଅଷ୍ଟ୍ରେଲିଆ ପଏଣ୍ଟ ଅଫ ଭ୍ୟୁରୁ କମିନ୍ସ, ହାଜିଲଉଡ, ଷ୍ଟାର୍କ ତିନି
ହ୍ୟାଲୋ।
ଷ୍ଟାର।
ଜଣ ଅଛନ୍ତି, ବଟ୍ ଫିର ବି ତାଙ୍କର ବ୍ୟାଣ୍ଡ ବାଜୁଛି।
ହଁ, ଲଲି କଣ କହୁନି?
କମିନ୍ସ ଆଜି ଖେଳିନି।
ବିଷ୍ଣୁକୁ ତମେ 5 ଘଣ୍ଟା ବସେଇ ଦିଅ କ୍ରିକେଟ ଉପରେ, ସେ କହିବ।
କମିନ୍ସ ଆଜି ଖେଳିନି,
ଆବେ କମିନ୍ସ ଆସିନି।
ଆସିନି ଆଜି
ହେଲା।
ନାଇଁ, ସିଏ
କମିନ୍ସ ଆଜି ଆସିନି।
ଆଜି ହାଜଲଉଡ କ୍ୟାପ୍ଟେନ ଥିଲା ହାଜଲଉଡ।
ବା ସମସ୍ତଙ୍କ ଆଗରେ କଥା ନଚାନଚି ରଖିଛି।
ନହେଲେ ଆଜି ପାଇଥାନ୍ତେ 150 ଅଲ ଆଉଟ୍ ହେଇଥାନ୍ତା ଇଂଲଣ୍ଡ।
ସେଇଥିପାଇଁ ପଚାରିଲି ନା।
ସାମ କୁରନ ବୋଲିଂ ପାଇଲା 18 number, 19 number over, first over ପକେଇ ପାଇଲା। ଦେଖିକି ଆଶ୍ଚର୍ଯ୍ୟ।
ନା, ସେଟା ତ ଠିକ ଅଛି। ମେନ୍ କଣ ଇଏ ହେଇନଥିଲା ନା, ସେ ସବୁ ଆଇଛନ୍ତି ନୂଆ ଇଂଲଣ୍ଡ, ଜାଣିଥିବୁ ଗୋଟେ ଦିଟା ମ୍ୟାଚ ଗୋଟେ ଖେଳିବେ, ଆଉ ଗୋଟେ ଦିଟା ଖେଳିବେ।
ହୁଁ।
ଚେକ୍ ଏପଟ ସେପଟ କରିଛନ୍ତି ଆଉ।
ତାଙ୍କ ନେଇ ଆଉ ଗୋଟେ ୱାର୍ଲଡ କପ୍ ଜିତିକି ଆଇଛନ୍ତି, ଖୁସି ତ ଅଛି, ସେ ଫେରେ ଖେଳିବେ ତ।
ନାଇଁ, ସେଇ ଜିନିଷଟା ସିଏ ବା ପୁରୀରେ ଯାଇକି ସେଇ ଜିନିଷଟା କହିଛି।
ହଁ।
କଣ କହିବା ଯେ ତ ଇଞ୍ଜୁରି ହେଇଗଲା, ୱାର୍ଲଡ କପ୍ ବି ଏସିଆ କପ୍ ବି ଆଉଟ ହେଇଗଲା।
ହଁ, ମାନେ ରିଟର୍ନ ବି ବହୁତ ଦିନ ପରେ ହେଇଥିଲା ଇଞ୍ଜୁରିରୁ, ପୁଣି ଥରେ ଇଞ୍ଜୁରି ହେଇଗଲା। ନାଇଁ, ସେଇଟା ନା କି ଗୋଟେ ବୋଲର ଉପରେ ପୁରା
କୁଆଡେ ଇଞ୍ଜୁରି ହେଲା?
ୱାର୍ଲଡ କପ୍ ରେ ବି ଆଉଟ ହେଇଗଲା।
ଫୋକସ ରହିଗଲା।
ଭଲ।
ଟାଇମ ହିଁ ଚାଲିନି। ଏକ ତ ଆମର ଗୋଟିଏ ବୋଲର।
ମାନେ ଟିମ ର ଗୋଟେ ମେନ୍ ଡେଥ୍ ବୋଲର ନା, ତା ପାଇଁ ବି ବହୁତ ବି ଇଫେକ୍ଟ ପଇଲା ଟିମ୍ କୁ।
ହଁ, ସେଇଟା କହୁଥିଲି।
ଇଞ୍ଜୁରି ତ କିଛି କାହାକୁ କହିହବନି ଯେ।
ସେଇଟା କଣ କରିବ ନା, ମାନେ ସେଇଟା ପଏଣ୍ଟ କି ମାନେ ଆମର ଏମିତି ଗୋଟେ ଜିନିଷ
ଇଞ୍ଜୁରି ହେଲେ ଖେଳିବେ।
କି ଯେମିତି ଅଷ୍ଟ୍ରେଲିଆ ପାଖରେ ତାଙ୍କର ପୁରା ବୋଲିଂ ସେଟଅପ୍ ବି ସେମିତି ତିଆରି ହେଇକି ଅଛି, ଠିକ ଅଛି, ଷ୍ଟାର୍କ, କମିନ୍ସ, ହେଜଲଉଡ।
ମେନ୍ ହଉଛି କଣ୍ଡିସନ।
ସେମାନେ ତାଙ୍କ ବୋଲିଂ ଆଟାକ ରେ ତାଙ୍କ କଣ୍ଡିସନରେ ବାଡା ଖାଇଗଲେ।
ହେଲ୍ଥ କଣ୍ଡିସନ ଠିକ ନ ରହିଲେ କେଉଁ ପ୍ଲେୟାର ଖେଳିବ?
ହଁ, ନାଇଁ, ମୁଁ ସେ କହୁଛି କି ସେମାନେ ଅଷ୍ଟ୍ରେଲିଆନ ବୋଲର ନିଜ କଣ୍ଡିସନରେ ତିନି ଜଣ ମେନ୍ ବୋଲର ତାଙ୍କ କଣ୍ଡିସନରେ ପିଟା ଖାଇଗଲେ। ବଟ୍ ଆମ ପାଖରେ ଆମର ନିଜ ମେନ୍ ବୋଲର ହିଁ ନାହିଁ। ଆମର ପୁରା ପୁରା ଆମର ସେଇଟା
ସେଟା ତ ହାତରେ ନାହିଁ, କିନ୍ତୁ ଖେଳିଥିଲେ କି ଟିମକୁ ଟିକେ ବହୁତ
ହଁ, ବହୁତ ବ୍ୟାକଅପ୍ ମିଳିଥାନ୍ତା।
ଭଲ ହେଇଥାନ୍ତା ଟିକେ।
ବହୁତ ବ୍ୟାକଅପ୍ ମିଳିଥାନ୍ତା। ଆଉ ଗୋଟେ ପ୍ରୋବ୍ଲେମ, ହଁ, ଆଉ ଗୋଟେ ପ୍ରୋବ୍ଲେମ ହଉଛି କି ହଁ।
ତଥାପି ଆମେ ଦେଖିବାକୁ 2020 T20 World Cup. T20 World Cup ରେ ବି ବୁମରା ଖେଳିଥିଲା, ସେ ସାମି ବି ଥିଲା, ସେ ଭୁବନେଶ୍ୱର ବି ଥିଲା, ସେଥିରେ ବି ଆମେ 10 ୱିକେଟରେ ହାରିଥିଲୁ।
ସେଇଟା ଗୋଟେ
ସେଠି ବି ବୁମରା ଥିଲା ନା।
ଏଇଟା ପଏଣ୍ଟ ଆକ୍ଚୁଆଲି ଯୋଉ କେହି ବି ବେଶୀ ନୋଟିସ କରିନାହାନ୍ତି, ବଟ୍ ଏଇଟା ପଏଣ୍ଟ କି ସେଠି ଆମେ ପାକିସ୍ତାନ ଠାରୁ 10 ୱିକେଟ ହାରିଥିଲେ।
ହଁ।
ସେଠି ଆମର ତିନି ଜଣ ମେନ୍ ବୋଲର ଥିଲେ, ତିନି ଜଣ ଯାକ ସାମି ଆଉ ବୁମରା, ଭୁବନେଶ୍ୱର, ତିନି ଜଣ ଫର୍ମରେ ବି ଥିଲେ। ଏମିତିଆ ସିଚୁଏସନ ତ ନଥିଲା, ବହୁତ ଭଲ ଇଏରେ ଥିଲେ, ବଟ୍ ଥିଲା ସେଇ ଟାଇମ ଟା, ସେଇଟା ବି ଥିଲା। ସେମିତି କିଛି କହିହବନି ଖେଳରେ ସବୁ ଜିନିଷ।
ନା ନା, ସେଟା
ବଟ୍ ବହୁତ ଜାଗାରେ
ସବୁବେଳେ ଯେ
ଗୋଟେ ବୋଲର ଉପରେ ତମେ ଡିପେଣ୍ଡ କରି ରହିବ ସେମିତି କହିପାରିବନି କେବେ ଯେ ଗୋଟେ ଦିନ ଯଦି ସେ ନ ଚାଲିଲା ପୁରା ପ୍ରୋବ୍ଲେମ।
ଇଣ୍ଡିଆର ଏବେ ସେଇଟା ପ୍ରୋବ୍ଲେମ ନା, ମାନେ ଭୁବନେଶ୍ୱର ବୋଲିଂ କରୁଛି ହେଲେ ତାର ଫର୍ମ ଏତେ ଖାସ ନାହିଁ, କନସିଷ୍ଟେଣ୍ଟ ନାହିଁ।
ହବ କି କିଛି କହିହବନି।
ଆଉ ବାକି ସବୁ ଯେତିକି ଅଛନ୍ତି ସେମାନେ ସବୁ ନ୍ୟୁ ଆସିଛନ୍ତି, ଯେମିତି ଅର୍ଶଦୀପ କୁହ, ତାପରେ ଅଶ୍ୱିନ କୁ ବହୁତ ଦିନ ହେଲା ହ୍ୱାଇଟ ବଲ୍ କ୍ରିକେଟ ରୁ ଦୂରରେ ରଖିଲେ, ତ ସିଏ ଏବେ ମାନେ ଖେଳୁଛି, ବଟ୍ ସେମିତି ମାନେ ଆଗରୁ ଯେମିତି
ହଁ, ଏତେ ଫର୍ମ ଏତେ କ୍ୟାଚ୍ କରିପାରୁନି ଜିନିଷ ସବୁ।
ହଁ, ଆଉ ତାପରେ ସାମି ବି ବହୁତ T20I ଖେଳିଲା, ତ ତା ଉପରେ ବି ତମେ ଡାଇରେକ୍ଟ ଆସିକି ତାକୁ କହିପାରିବନି କି ହଁ ତୁ ୱିକେଟ ନେ କର ସେ କର, କାରଣ ସେ ବି ବହୁତ ଦିନ ପରେ T20 ଖେଳିଲା ଆସିକି।
ସେଇଟା ଥିଲା। ହଁ ହଁ।
ତ ସେ ତ ସର୍ବଶେଷରେ ସେଇ ଜଣିଆ ବୋଲର ପାଖରେ ଯାଇକି ଇଣ୍ଡିଆ ଅଟକୁଛି, ବୁମରା।
ଆଉ ଭେରିଏସନ ବି ସେୟା ନା କି ସାମି ଏଇଥର ଇଂଲଣ୍ଡ ମ୍ୟାଚରେ
ସେଟା
ହଁ। ହୁଁ, ବିଷ୍ଣୁ କହ।
ଫିଲ୍ଡିଂ ବହୁତ ପଡୁଛି, ଯୋଉ ଛୋଟ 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 ଚାନ୍ସ ବି ଆସୁଛି, ଆମେ କଥା ଫିଲ୍ଡିଂ ବହୁତ ଆଗ ଦେଖିବା ଏବେ ଟିମ୍ ବହୁତ ଫିଲ୍ଡିଂ ବହୁତ
ଆଉ ମାନେ ଟାଇମ ହିସାବରେ, କାହିଁକି ନା ଏଇ
ହଉଛି। ବହୁତ।
ସେମ୍ ଟିମ୍ ଥିଲା, ସେମ୍ ଟିମ୍
ହଁ।
2016, 2016 2020 ଭିତରେ, 2016 2020 ଭିତରେ ବହୁତ ଭଲ ଥିଲା ଫିଲ୍ଡିଂ।
କହୁନୁ।
ବଟ୍ ଆଫ୍ଟର ତା ପରଠାରୁ ଧୀରେ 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 ସେ ବହୁତ ଡାଉନଗ୍ରେଡ ହେଇଯାଇଛି। ମତଲବ ମୁଁ ଦୁବାଇରେ IPL ପରଠାରୁ ମୁଁ ଆଉ ଟିମ ର ଅପଗ୍ରେଡ ଦେଖିନି। ଦୁବାଇରେ IPL ହେଲା 2020ରେ କୋଭିଡ ପାଇଁ, ତା ପରଠୁ ଆଉ କେବେ ଅପଗ୍ରେଡ ଦେଖାଇନି। ତା ପରଠୁ ଯେତେବେଳେ ହେଇଛି, ଯାହା ବି ହେଇଛି, because world cup ପରେ ସେ ଯୋଉ ଟାଇମ ଟା ଥିଲା ସେଥିରେ ବି ୱିନିଂ ହଉଥିଲା, ଲସ୍ ହଉଥିଲା, ଜଣା ଥିଲା କି ଅପ୍ ଡାଉନ ଟାଇମ ଅଛି। ବଟ୍ ତା ପରରୁ ପୁରା ଏମିତି ଗୋଟେ ଡାଉନ ଟାଇମ ଏମିତି ଚାଲିଛି, ମତଲବ ସେଇ ସିଚୁଏସନ ଚାଲିଛି, ଗୋଟେ ଫେଜ୍, ଗୋଟେ ବ୍ୟାଡ ଫେଜ୍ ଚାଲିଛି ଚାଲିଛି ଚାଲିଛି। ଆଉ ଏତେ ପରଫର୍ମାନ୍ସ ବି ଏତେ ହାଇଲାଇଟ ହଉନି ଏଥିପାଇଁ, କାହିଁକି ନା ସବୁ ମ୍ୟାଚ ଟିମ୍ ଯୋଉ ଚେଞ୍ଜ ହେଇଯାଉଛନ୍ତି, ଠିକ ଅଛି, ପୁରା ଟିମ୍ ଚେଞ୍ଜ ହେଇଯାଉଛନ୍ତି, ତ I catch ରହୁନି।
କନସିଷ୍ଟେଣ୍ଟ କେହି ବି ରହିପାରୁନି।
କନସିଷ୍ଟେଣ୍ଟ ତ ଗୋଟେ ପ୍ଲେୟରକୁ ତମେ ଦେଖିଲ ଗୋଟେ ମ୍ୟାଚରେ ଭଲ ପରଫର୍ମାନ୍ସ କରୁଛି, 3-4 ମାସ ପରେ ସେ ଟିମରେ ନାହିଁ, ତ ତମେ ଭୁଲି ଯାଉଛ ଜିନିଷ, ସେ କଣ କରିଥିଲା କଣ ନାହିଁ ଭୁଲି ଯାଉଛ।
ହଁ।
ୟେସ୍।
ତ ଶାର୍ଦୁଲ ଠାକୁର, ଦୀପକ ଚହର ଏଇ ଦି
ତାପରେ ପ୍ଲେୟାର୍ସ ବି ବହୁତ ଗୁଡେ ହେଇଗଲେଣି ଦେଖିବାକୁ ଗଲେ।
ହୁଁ, ଶାର୍ଦୁଲ ଠାକୁର, ଦୀପକ ଚହର, ନଟରାଜନ ଏମାନେ ଗୋଟେ ମଝି ଟାଇମରେ ବହୁତ ଭଲ ସ୍ପେଲ ନେଇଥିଲେ,
ମାନେ ଏବେ ଇଣ୍ଡିଆରେ କହିବାକୁ ଗଲେ ଏବେ
କିନ୍ତୁ ସେ ସ୍ପେଲ ବିଷୟରେ କିଏ ମନେ ରଖିନାହାନ୍ତି ଆଉ, because ସେ ମାନେ ଗୋଟେ ଟାଇମରେ ସେ ସବୁ ଖେଳୁନାହାନ୍ତି ନା, ଭୁଲିଗଲେ। ରେଷ୍ଟିଂ ଉପରେ କଣ କହିବ? Player resting, coaching staff resting.
ମାନେ ସେଇଟା ଟିମ୍ ଚେଞ୍ଜ ଉପରେ।
କଣ ଚାଲିଛି ଆକ୍ଚୁଆଲି, ମାନେ କଣ କୋଉ ମାଇଣ୍ଡ ସେଟ ରେ ଏବେ ତାଙ୍କ ମ୍ୟାନେଜମେଣ୍ଟ ଚାଲିଛି ତାର ମାନେ କିଛି ମାନେ ଟୋଟାଲ ମାନେ ଜାଣି ହଉନି କି କୋଉ ପାଟର୍ନ ଧରୁଛନ୍ତି, କଣ କରୁଛନ୍ତି।
ଓଡିଆଇ ସ୍କ୍ୱାଡ ରେ ଏଥର କୁଲଦୀପ ସେନକୁ ଆଡ କରାଯାଇଛି ଆଜି ବୋଲିଂ ଅପସନ।
କିଛି ବି।
ଠିକ ଅଛି।
ଏବେ ODI squad ଉପରେ କଥା ହେଇଯିବ, ବାକି ଯାହା ତ ହେଲା ହେଲା ଆଉ।
ହଁ, ODI squad ଆଉ T20 squad, T20 squad ରେ ନାହିଁ।
ନା, ଏବେ ତ ବିସିସିଆଇ ଏବେ ବି ନ୍ୟୁଜ ଆସିଛି ଯେ ବିସିସିଆଇ ନୂଆ ସିଲେକ୍ଟର ଆସିବ। ସେ ପୁରୁଣା ସିଲେକ୍ଟର ଯୋଉ ଚେତନ ଶର୍ମା ଥିଲେ, ଆଉ ବି ଥିଲେ ବାହାରିଛନ୍ତି। ଡିସେମ୍ବର ମାସକୁ ନୂଆ ସିଲେକ୍ଟର ହେଇପାରେ। ଆଉ କିଛି ଶୁଣିଛି ସବୁ ବି କ୍ୟାପ୍ଟେନ ଚେଞ୍ଜ କରନ୍ତି, କିଛି ନ୍ୟୁଜ ଡିସେମ୍ବର ଆଡକୁ ପଡିବ।
ହଁ, ସେଇଆ ନା କି ମାନେ କେତେ ଦିନ ତମେ ଚେକ୍ କରିବ? 2-3 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁ ଚେକ୍ କରିଚାଲିଛୁ, ନୂଆ ପ୍ଲେୟରକୁ ପସେଇକି ଚେକ୍ କରିଚାଲିଛୁ, କିଏ ଭଲ ଖେଳୁଛି, କିଏ ଭଲ ଖେଳୁଛି, କିଏ ଭଲ ଖେଳୁଛି, ସେ ଭଲ ଖେଳୁଛି।
କାଇଁ ନେଲି।
ହୁଁ, ସେଇ କଥା ବି ଗୋଟେ ଗୋଟେ ପ୍ଲେୟର ଗୋଟେ ଟାଇମ୍ରେ ଭଲ ପରଫର୍ମାନ୍ସ ଦେଉଛନ୍ତି, କନସିଷ୍ଟେଣ୍ଟ ପରଫର୍ମାନ୍ସ ଦେଉଛନ୍ତି, ବଟ୍ ତାଙ୍କୁ ବ୍ୟାକ୍ କରାଯାଉନି।
ଗୋଟେ ପ୍ଲେୟର ପୋଟେନ୍ସିଆଲ ବି ସେଇ ଟାଇମ ରେ ହିଁ ଜାଣିପାରିବ ନା ଯେତେବେଳେ ସେ କନସିଷ୍ଟେଣ୍ଟଲି ଟିମ୍ ପାଇଁ ଖେଳିବ।
ହଁ, ବ୍ୟାକ୍ ବି କରାଯାଉନି।
ତମେ ଚେକ୍ କରୁଛ, ତାପରେ ତାକୁ ବେଞ୍ଚ ଦେଇ ଦଉଛ, ବେଞ୍ଚ ରେ ବସେଇ ଦଉଛ କି ତାକୁ ସିଲେକ୍ସନ ହିଁ କରୁନ।
ବେଞ୍ଚରେ ବସେଇ ଦଉଛୁ।
ତ ଏଥିରେ କଣ ଆକ୍ଚୁଆଲି ମାନେ କଣ ଆକ୍ଚୁଆଲି କୋଉ ପ୍ଲାନ ରେ ଚାଲିଛନ୍ତି,
ଟିମ ର କମ୍ବିନେସନ ହିଁ ଭାଙ୍ଗି ଯାଉଛି।
ପୁରା, ହଁ।
ସେଇଟା ହିଁ ଆକ୍ଚୁଆଲି।
ଟିମର ଗୋଟେ କମ୍ବାଇନ, ମତଲବ କିଛିଟା ପିଲା ଥିବେ, କିଛିଟା ପିଲାଙ୍କ ସହିତ ଗୋଟେ କୋଅର୍ଡିନେସନ ବନେଇ କିଛି ଯେ ଗୋଟେ ସିରିଜ ଦିଟା ସିରିଜ ଖେଳିଥିବେ, 3 ନମ୍ବର ସିରିଜ ପୁରା bench change, 50-70% bench change ହେଇଯାଇଥିବ, ତାଙ୍କୁ ପୁଣି କୋଅର୍ଡିନେସନ ବନେଇବାକୁ ସେ ଟାଇମ ଲାଗେ ନା। ଏସବୁ ଜିନିଷ ବହୁତ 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 ଟାଇମ ଟେକ୍।
ଟାଇମ ଲାଗିବ ଟିକେ ବି।
ବହୁତ ଟାଇମ ଟେକ୍। ପାର୍ଟନରସିପ ବନେଇବା ବହୁତ ହେଇପାରୁନି,
ନାଇଁ, ମୁଁ ତ ନାଇଁ, ମୁଁ ସେଇ କଥା
ହଁ।
କୋଅର୍ଡିନେସନ ଚେଞ୍ଜ କରିବା ବହୁତ ବହୁତ ଟାଇମ ଲାଗେ।
କହିଲି। ମୁଁ କହିଲି ତାକୁ ମୁଁ ଚିହ୍ନିଛି, ସେ କୋଉ ବାଟେ କଣ କାମ କରିବ କଣ ନାହିଁ, ମୁଁ ସେ ବିଷୟରେ ଜାଣିଛି ବୋଲି।
ତ ଫ୍ୟାନ୍ସ ରିଆକ୍ସନ ବିଷୟରେ କଣ କହିବ?
ମୁଁ କହିଲି
ଫ୍ୟାନ ରିଆକ୍ସନ ତ ମାନେ ଗୋଟେ ଟାଇମ ଥିଲା ଲୋକ କହୁଥିଲେ ଠିକ ଅଛି, ଯାହା କରିଛି ଟିମ୍ କୁ ସପୋର୍ଟ କରିବେ ଟିମ୍। ଏବେକା ଟାଇମରେ କେହି ବି ଗୋଟେ ଭରସା କରୁନାହାନ୍ତି। ମତଲବ ସବୁ ଜାଗାରେ ଟ୍ରେଣ୍ଡ ଦେଖିଦିଅ, ଇଭେନ ଯୋଉମାନେ କହୁଥିଲେ କି ଠିକ ଅଛି, ଗୋଟେ ଟାଇମ ପରେ ହେଇଯିବ, ବଢିଯିବ ଜିନିଷ, ବଟ ସେମାନେ ବି ଏବେ ଛାଡି ସାରିଲେଣି ଆଶା।
ହେଲେ ବି ସେ ଯୋଉ
ଠିକ ଅଛି।
ସମସ୍ତେ ସିଚୁଏସନ ଆମେ ଯେମିତି ଭାବୁଛନ୍ତି ସମସ୍ତେ ସେୟା ଭାବୁଛନ୍ତି।
ଯଦି ନହେଲା ମୋ ବୋଉ, ନାଇଁ, ମୋ ବୋଉ କେମିତି ଜାଣିଲା? ଘର ଲୋକ, ସାହି ଲୋକ କହିଲେ ବେଦ ଛୁଆ ଆମ ସମାଜ, ସେ କେମିତି ଜାଣିଲା ବୋଉ?
କେତେ ଆଉ କେତେ ସମୟ ୱେଟ୍ କରିବା ମାନେ ୱେଟ୍ କରିବା ସେତେବେଳେ ୱେଟ୍ ଥିଲା ଯେତେବେଳେ ଆମେ କିଛି ଚ୍ୟାଲେଞ୍ଜ ଦେଇପାରୁଥିବା କିମ୍ବା କମ୍ପିଟିସନ କରିପାରୁଥିବା।
ଯଦି ଆପଣଙ୍କ ମୁଣ୍ଡ ଛୁଇଁ କହିଲା, ନାଇଁ, ଆପଣଙ୍କ ମୁଣ୍ଡ ଛୁଇଁକି ଯଦି ସେ ଏ କଥା କହିଲା।
ଆମେ ଯୋଉଟା ବି ହାରୁଛନ୍ତି ସେଟା ଏମିତି ହାରୁଛନ୍ତି ଯେମିତି ଟୋଟାଲ କିଛି ଇମ୍ପାକ୍ଟ ହିଁ ରହୁନି ଆମର ପର୍ଟିକୁଲାର।
ହାରିବାର ଇମ୍ପାକ୍ଟ ଅଧିକ ରହିଯାଉଛି, ବଟ ଜିତିବାର ଇମ୍ପାକ୍ଟ ଅଧିକ ରହୁନି।
ହଁ, ଯଦି ମୁଁ ମାନିଲି ସେ ନାଇଁ
ହାରିବାର ଇମ୍ପାକ୍ଟ ବହୁତ ଅଧିକ ରହିଯାଉଛି।
ମାନେ ଗୋଟେ କଣ୍ଟେଷ୍ଟ ରହିପାରୁନି ସେ ସିନା ବୁଝୁଛନ୍ତି।
ନାଇଁ ସିଏ କେମିତି କହିଲା କଲୋନୀ ଲୋକଙ୍କୁ କହିଦେଇ ସାହି ଲୋକ ବାଡେଇଛନ୍ତି ବୋଲି।
କି ହଁ ତମେ ଆଗରୁ କଣ ଯେତେବେଳେ ଇଣ୍ଡିଆ ହାରୁଥିଲା ସେ କଣ୍ଟେଷ୍ଟ ଦେଇକି ହାରୁଥିଲା, ତ ସେତେବେଳେ ଏତେ ଖାସ କିଛି ମାନେ ହର୍ଟ ହଉନଥିଲା ଫ୍ୟାନ ମାନଙ୍କୁ କି ହଁ କଣ୍ଟେଷ୍ଟ ଦେଲା, ସେ ଟିମ୍ ଭଲ ଥିଲା ତ ସେ ଜିତିଲା। ତ ଏବେ ଯୋଉଗୁଡା ସବୁ ହାରୁଛନ୍ତି, ଯାହା ଏକ୍ଜାମ୍ପଲ 10 ୱିକେଟ ରେ ହାରିବା, ତ ଏଇଟା ଯାହା ପ୍ଲେୟରର ରହୁଛି।
ନାଇଁ ନାଇଁ, ସିଏ ବା ଯାଇକି ବାହାର ଲୋକଙ୍କ ଆଗରେ ଗପିଛି ଯେ ନାଇଁ ଅମିୟକୁ ବାହାର ଲୋକ ବାଡେଇଥାନ୍ତେ କଲୋନୀ ଲୋକ ମୋର।
ହଁ।
ଏ
ହଁ, ଟିମ୍ ବିଷୟରେ କଥା ହବା। ଇଣ୍ଡିଆ ନ୍ୟୁଜିଲାଣ୍ଡ ନୂଆ ଟିମ୍ ଉପରେ କଣ ଲାଗୁଛି କି ନେକ୍ସଟ ୱାର୍ଲଡ କପ୍, ଯୋଉ ଦିଟା ୱାର୍ଲଡ କପ୍ ଅଛି, T20 world cup ଅଛି ଗୋଟେ 2024ରେ, 2023ରେ ଅଛି 50-50 ୱାର୍ଲଡ କପ୍, ଏ ଟିମ୍ ରୁ କେତେଟା ପିଲା ଯାଉଛନ୍ତି ସେଠି? ଯୋଉ ଟିମ୍ ଦିଟା ବଛା ହେଇଛି ଏଥିରୁ କେତେଟା ପିଲା ଯାଉଛନ୍ତି ସେ ୱାର୍ଲଡ କପ୍?
ମତେ ଲାଗୁଛି 50% ପିଲା ଏଥିରୁ ଯିବେନି ଖେଳିବା ପାଇଁ, ଯେ ୱାର୍ଲଡ କପ୍ ହଉ,
50
T20 ରୁ
T20 ହଉ, ୱାର୍ଲଡ କପ୍ ହଉ।
ODI world
70% ପିଲାଙ୍କ ଉପରେ ଭରସା ନାହିଁ।
50% ହିଁ ଯିବେନି।
ଅଲମୋଷ୍ଟ 70% ଯିବେନି, ପୁରା ଚେଞ୍ଜ ହେଇଯିବ ୱାର୍ଲଡ କପ୍।
70% ପୁରା ଚେଞ୍ଜ ହେଇଯିବ।
ନାଇଁ, ଇଏ ବା କୌଣସି ଜିନିଷ ମାନିବାକୁ ନାରାଜ।
କାହା ଉପରେ ଭରସା ନାହିଁ।
ମୁଁ ଯୋଉଟା କହିବି ସାର୍, ମୁଁ କାହାକୁ ଇଏ ଇଏ ଏଇ ଜିନିଷ କହୁଛି, ମୁଁ କାହାକୁ ଖାତିର କରେନି, ମୁଁ ଯୋଉଟା କରିବା କଥା କରିବି।
ମତେ କାହା ଉପରେ ଭରସା କିଛି ଗ୍ୟାରେଣ୍ଟି ନାହିଁ, ମାନେ କନସିଷ୍ଟେଣ୍ଟ ପରଫର୍ମାନ୍ସ କେତେ ବାଟ ଦେଇପାରିବେ।
ମତେ
ମାନେ ଦେଖ ତମେ T20 ଆଉ ODI ରେ ପୁରା ମାନେ କିଛି ମାନେ ଏକ୍ସପିରିଏନ୍ସ ବା କିଛି ଭଲ ପିଲା ଆଉ କିଛି ୟଙ୍ଗ, ଏମିତି ପୁରା ସେପାରେଟ ହେଇକି ଅଛନ୍ତି।
ଯା
ଯେମିତି ସପୋଜ ନେଇପାରିବ କି ODI ଟିମରେ ଏବେ ଶିଖର ଧୱନ କ୍ୟାପ୍ଟେନ୍ସି କରୁଛି, ଆଉ T20ରେ ଏବେ ରୋହିତ ଶର୍ମା କି ଏପଟେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା, ତ ସେପାରେଟ ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ODI ର ସିଲେକ୍ସନ ୱାର୍ଲଡ କପ୍ ପାଇଁ ସେମାନେ ପୁରା ବଛା ବଛା ପ୍ଲେୟର ନେଇଯିବେ। ତ ଏବେ ଯେତିକି ବି ଖେଳୁଛନ୍ତି ତାଙ୍କ ଭିତରୁ ଅଲମୋଷ୍ଟ 60 ରୁ 70% ପିଲା ଚାନ୍ସ ପାଇବେନି।
ନାଇଁ, ମୁଁ ତ ସେ ମୁଁ ତ ସେ ମୁଁ ସେଥିପାଇଁ ତ କହୁଛି
ମୋ ହିସାବରେ ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି ମାନଙ୍କୁ ODI ରେ ବେଶୀ ଚାନ୍ସ ଦେବା କଥା T20 ଅପେକ୍ଷା।
ହଁ, ମୁଁ ତାଙ୍କ ଛୁଆଙ୍କ ପାଇଁକା ଆମ
T20 ରେ ତମକୁ ସେମାନଙ୍କୁ ଟାଇମ ଦରକାର ଖେଳିବା ପାଇଁ। ଫର୍ମରେ ନାହିଁ ଯେତେବେଳେ ଗୋଟେ ପ୍ଲେୟର,
ଏବେ
ନାଇଁ ନାଇଁ ନାଇଁ, ଯୋଉ ପୁରୀରେ ଯୋଉ କେସ୍ ହେଲା।
ତାକୁ ଟାଇମ ଦରକାର କିଛି ଟାଇମ ଖେଳିବା ପାଇଁ, ୱିକେଟ ଉପରେ ଷ୍ଟାଣ୍ଡ କରିବା ପାଇଁ। ବଟ୍ ଏଠି T20 ରେ ରନ୍ ନ କଲେ ଷ୍ଟାର୍ଟିଂ ରୁ ପ୍ରେସର ପଡିଯିବ ନା, ଷ୍ଟାର୍ଟିଂ 2-3 ଓଭର ରନ୍ ନ ବାହାର କଲେ ପ୍ରେସର ଯୋଉ ପଡୁଛି, ସେ ପ୍ରେସର ଟା ମେ ବି
ତାଙ୍କୁ ପ୍ରୋବ୍ଲେମ୍ ହେଉଛି ଜଲ୍ଦି ଫର୍ମରୁ ରିକଭର କରିବା ପାଇଁ।
ମତେ ସେଇଟା ଲାଗେ।
ମୋ ଜାଣିବାରେ ଏବେ ସେଇ ଚେଞ୍ଜ ଦରକାର ଯୋଉ ଚେଞ୍ଜ 2007ର T20 world cup ପାଇଁ ହେଇଥିଲା।
ନାଇଁ ନାଇଁ,
ସବୁ ସିନିୟରକୁ ବାହାର କରିଦେଇକି ପୁରା ୟଙ୍ଗ ଟିମ୍ ନେଇଥିଲେ, ସେଇଟା ଦରକାର। ସିନିୟର ମାନେ ଏବେ ମୋଷ୍ଟଲି ODI world cup ଆଉ ଟେଷ୍ଟରେ ଫୋକସ କରିବା ଦରକାର। ପଏଣ୍ଟ ଅଫ ଭ୍ୟୁଟା ଲାଗୁଛି କି ଆମେ ଏତେ ବର୍ଷ ହେଲା ଟ୍ରାଏ କରିକି ଆସିଲେଣି, ବଟ୍ ମିଳୁନି ନା ସକ୍ସେସ୍। ବହୁତ ପାଖକୁ ଯାଇକି ଆମେ ସବୁଠୁ ହାରି ଯାଉଛୁ।
ହୁଁ, ସେଇଟା ବି ଗୋଟେ ପଏଣ୍ଟ ନା କି ଯେହେତୁ ODIରେ ହାଇପ୍ ନାହିଁ ଅଧିକ, ODIରେ ହାଇପ୍ ନାହିଁ ତ ତା ମାନେ ନୁହେଁ ଯେ ହବନି ବିଲକୁଲ। ହବ, ODIରେ ହାଇପ୍ ଠିକ୍ ଟାଇମ୍ ଆସିଲେ ହବ। ତ ଏବେ ତୁମ ପାଖରେ ଟାଇମ୍ ଅଛି, ଏବେ ତୁମ ପାଖରେ 6-7 ମାସର ଗୋଟେ ଟାଇମ୍ ଅଛି। ତ ଏବେ ଯଦି ପ୍ଲେୟର ପ୍ରିପେୟାର ନ ହେବେ ତାହେଲେ ସେଇ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ସ ଆସିବ, ଠିକ୍ ଅଛି।
ସେଇ ଜିନିଷଟା ତ ମୁଁ କହୁଛି, ଆପଣ ପଟିଆ ବାହାର।
ରାଜା ଟପ୍ ବିଷ୍ଣୁ ଟପ୍ ଅର୍ଡର ଉପରେ କଣ କହିବୁ?
ନାଇଁ, ସେଇ
ନ୍ୟୁଜିଲାଣ୍ଡ ପରେ ନ୍ୟୁଜିଲାଣ୍ଡ ସିରିଜ
ହୁଁ
ବର୍ଷା ବନ୍ଦ ହେଇଗଲା ମ୍ୟାଚ ଟା।
ହୁଁ।
ସେ ମ୍ୟାଚ କାଲି ବୋଧେ ଆମର
ନାଇଁ ନାଇଁ, ଆପଣ ନିଜେ ଦେଖିଛନ୍ତି ନା ନାଇଁ, ସେ କେମିତି ଆପଣଙ୍କୁ ବ୍ୟବହାର କେମିତି କରେ? ମାରି ପକେଇଲେ, ଆମେ ତାକୁ ସାଧାରଣରେ ଶିକ୍ଷା
କଣ ମତେ ଲାଗୁଛି ସାମସଙ୍ଗ, ସୂର୍ଯ୍ୟକୁମାର, ହାର୍ଦ୍ଦିକ ପାଣ୍ଡ୍ୟା
ଖାଲି କଣ ପରିବା କାଟିଦେଲେ ହେଇଗଲା, ସଇଲା, ମୁଁ ମୋର କାମ କରୁଛି।
ସେ ଖେଳିପାରନ୍ତି ଆଉ।
ନାଇଁ ନାଇଁ, ଆପଣ
ହଁ,
ଦେଖିବାକୁ ଗଲେ ଠିକ ଠାକ ଅଛନ୍ତି, କାହିଁକିନା ୱାର୍ଲଡ କପ ରେ ବି ପରଫର୍ମାନ୍ସ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି ବହୁତ ଭଲ ଥିଲା। ଆମର ଓପନିଂ ପ୍ଲେୟାର ହିଁ ଠିକ ଠାକ ନଥିଲା। ଇଣ୍ଡିଆ ଦେଖିବ ଓପନିଂ ଟାକୁ ଠିକ ଠାକ କରିବା ପାଇଁ। ହଁ, ସେଇଟା ବି ଦେଖିବ ନ୍ୟୁଜିଲାଣ୍ଡ ସିରିଜରେ ଓପନିଂ ଟା ଠିକ ଠାକ କରିବା ପାଇଁ। ସେ ଓପନିଂ ହିଁ ଦେଖିବ ନ୍ୟୁଜିଲାଣ୍ଡ ସିରିଜରେ କେମିତି କଣ ହେଇପାରିବ।
ଗୋଟେ ଜିନିଷ ଯଦି ଇଣ୍ଡିଆକୁ କଭର ଅପ୍ କରିବାର ଅଛି, ସେଇଟା ହେଉଛି opening pair at least 6 over ଯାକେ ଖେଳିବାର ଅଛି, ମାନେ ଆଟଲିଷ୍ଟ ପାୱାର ପ୍ଲେ ସରିଲା ଯାକେ ଖେଳିବାର ଅଛି।
ହଁ।
ସେଇ ସବୁ ଗୋଟେ ପାର୍ଟନରସିପ ଦରକାର ନିହାତି 7ରୁ 8ରୁ 10 ଓଭର ଯାଏଁ, 10 ଓଭର ନୁହଁ, ମୋଷ୍ଟଲି 7-8 ଓଭର ଯାଏଁ ଓପନିଂ ଖେଳୁଛି ଆଉ ଗୋଟେ ଭଲ ସେଟ୍ କରୁଛି ଗୋଟେ
ମିଡିଲ୍ ଓଭରରେ ସୂର୍ଯ୍ୟକୁମାର ଯାଦବ ପାଖରେ କାପାସିଟି ଅଛି।
ସ୍କୋର, ତାପରେ ତିନି ଓଭରକୁ ଏତେ କଷ୍ଟ ହବନି।
ମିଡିଲ୍ ଓଭରରେ ସେ ହାଇ ଷ୍ଟ୍ରାଇକ୍ ରେଟ୍ରେ ରନ୍ ବନେଇବାର, ରୋଟେସନ୍ କରିକି ରନ୍ ବନେଇବାର ବହୁତ କାପାସିଟି, ବହୁତ ଭଲ। ତାପରେ ମୋଷ୍ଟଲି ସ୍ପିନର ମାନଙ୍କୁ ଖେଳିବାକୁ ହବ ତାପରେ, ତ ସେଥିପାଇଁ ତା ପାଇଁ।
ଠିକ ଅଛି,
ନାଇଁ,
ବହୁତ ଭଲ ସ୍ପିନ୍ ଖେଳୁଛି। ଆଉ ତାପରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ବି ସେଇ ଜିନିଷର ଫାଇଦା ରହିବ। ଠିକ ଅଛି, ଡେଥ୍ ବି ସେମାନେ ବ୍ୟାଟିଂ କରିପାରିବେ ଯଦି ଜାଡେଜା ଏଣ୍ଡ କୁ ଆସିଯିବେ ନେକ୍ସଟ ୟା ପର T20 ସିରିଜରେ ଗୋଟେ ଡେପ୍ଥ ମିଳିଯିବ ଟିମ୍,
ହଁ, ମୁଁ ତ ସେଇ କଥା କହୁଛି, କିନ୍ତୁ କିଛି ଜିନିଷଟା ଠିକ। ସେ କିଛି କରୁନି, ଆପଣ ଯୋଉଟା କହୁଛନ୍ତି ସେଟା ମାନେ ଘୋଡଉଛନ୍ତି, ସେ କିଛି କରୁନି।
ବହୁତ ଅଧିକ ଜାଗାରେ ବ୍ୟାଟିଂ ରହିଯିବ। ବଟ୍ ସେଇଟା ଓପନିଂ ପେୟାରଟା ଠିକ ହବାର ଅଛି। ଓପନିଂ ରେ ଯଦି 30-40 ରନର ପାର୍ଟନରସିପ ବାହାରି ଯାଉଛି ତାହେଲେ ସେଇଟା ବହୁତ ଭଲ।
ୟେସ୍।
ଦେଖିବା ଆମେ ନ୍ୟୁଜିଲାଣ୍ଡ ସିରିଜରେ ଓପନିଂ ପେୟାର କଣ ପ୍ଲେ 11
ହଁ, ସେଇଟା ତ ମୁଁ କହୁଛି, ଘର ନେବି।
ହଁ, ଆକ୍ଚୁଆଲି କାଲି ପଡକାଷ୍ଟରେ ସେ ସବୁ ବିଷୟରେ ଭଲରେ କଥା ହବା କି ଆକ୍ଚୁଆଲି ମ୍ୟାଚ୍ ଦେଖିଲେ ହିଁ କହିହବ, because କଣ ହଉଛି କି ଗୋଟେ ସିଲେକ୍ସନ ପରେ ଆମେ ବହୁତ ଖୁସି ହେଇଯାଉଛନ୍ତି ଲୋକ କି ଗୋଟେ ସିଲେକ୍ସନ ଚାଲି ଯାଉଛି ଖୁସି, ବଟ୍ ସେଇ ଜିନିଷଟା କଣ୍ଟିନ୍ୟୁ ହବା ଦରକାର। ସାମସନ, ଇଶାନ କିଶନ ମତେ ଲାଗୁଛି ଗୋଟେ ଭଲ ପେୟାର ହେଇପାରିବ ସାମସନ ଆଉ ଇଶାନ କିଶନ, because ଗୋଟେ ପଟରେ ଏକ୍ସପିରିଏନ୍ସ ଟିକେ ରହିବ ସାମସନ ର, ଆଉ ଇଶାନ କିଶନ ରହିବ, ଲେଫ୍ଟି ରାଇଟି କମ୍ବିନେସନ ବି ହେଇଯିବ, ଆଟାକିଂ ବି ଗୋଟେ ସାଇଡ ରହିଯିବ,
ଆଟାକିଂ ଇଶାନ କିଶାନ ଆରାମସେ ଷ୍ଟାର୍ଟିଂ ରୁ ଆଟାକିଂ ବି ଖେଳିପାରିବେ।
ଆଟାକିଂ ଖେଳିପାରିବ।
ତ ସେଇଟା ରହୁଛି ଇଣ୍ଡିଆ ପାଖରେ କିଛି ଅପସନ ରହୁନି।
ତାପରେ
ଇଂଲଣ୍ଡ ଭଳିଆ ବି ଆମର ଅଲରାଉଣ୍ଡର ବି ବିଶେଷ ନାହାନ୍ତି ନା, ଯେମିତି ଇଂଲଣ୍ଡର ତାଙ୍କର ବେନ୍ ଷ୍ଟୋକ୍ସ ହଉ, କି ସାମ କରନ ହଉ, କ୍ରିସ୍ ହଉ, ଆମର ସେମିତି ଅଲରାଉଣ୍ଡର ହିଁ ନାହାନ୍ତି। ଆମର ଦେଖିବାକୁ ପାଖାପାଖି ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଅଲରାଉଣ୍ଡର, ଆଉ ଆଉ ସେମିତି ଅଲରାଉଣ୍ଡର ବି ନାହାନ୍ତି। କାହିଁକିନା ଆମ ଯୋଉ ଇଂଲଣ୍ଡ ଟିମ୍ ହଉ କି ଅଷ୍ଟ୍ରେଲିଆ ଟିମ୍ ବି ଦେଖ, ତାର ମାର୍କସ୍ ମିଚେଲ ମାର୍ଶ ବି ଧର, କାମରନ ଗ୍ରୀନ ଇଣ୍ଡିଆରେ ହେଇପାରିବ ମାନେ ଦୀପକ ଶାର୍ଦୁଲ ଠାକୁର ଏଇଟା ଅପସନ ଅଛନ୍ତି। 7-8 ନମ୍ବର ଆସିକି କିଛି ବ୍ୟାଟିଂ ଦେଇପାରିବେ ଆଉ ପ୍ରପର ବୋଲିଂ ଟି20ରେ 4 ଓଭର ପକେଇବେ, ସେଟା ବ୍ୟାଟିଂ ବି ବୋଲିଂ ହେଇପାରିବ। ଆଉ ବି ଦେଖିବା ଯେ କିଛିଟା ଦେଖିବା ଯୋଉ ଆମେ ଆଗରୁ ବି ଦେଖ ଯୋଉ ଆମେ ଖେଳୁଥିଲେ ରାଇନା ହଉ, ଯୁବରାଜ ହଉ, ରାଇନା ବି 3-4 ନମ୍ବର ଧରିକି ବି ପାର୍ଟ ଟାଇମ ବୋଲିଂ କିଛି କରୁଥିଲା।
ତାପରେ ବି ଇଣ୍ଡିଆର
ସେଟା ଦେଖିବାର ଅଛି। ଟି20 ଗେମ୍ ହଉଛି ଆମର ଅଲରାଉଣ୍ଡର ମ୍ୟାଚ, ଅଲରାଉଣ୍ଡର ହିଁ ସବୁ କିଛି କରିବ। ମାନେ ଗୋଟେ ଟିମ ର ଗୋଟେ ଅଲରାଉଣ୍ଡର ପରଫରମାନ୍ସ ହିଁ ଆମକୁ ଜିତେଇବ। ତାପରେ ସୂର୍ଯ୍ୟକୁମାର ଯାଦବ ହଉ କି ଆମର ଶ୍ରେୟସ ଆୟର ଦେଖିବାକୁ ଗଲେ ପାର୍ଟ ଟାଇମ ଦରକାର।
ହଁ।
ଯୋଉ ଟାଇମରେ କିଛି ଗୋଟେ ଦରକାର ପଡିବ, ସେତେବେଳେ ଗୋଟେ ଜଣେ ବୋଲିଂ 2 ଓଭର ପକେଇ ପାରୁଥିବ।
ହଁ, ପକେଇ ପାରୁଥିବେ। ବଟ୍ ରାଇନା ଟାଇମରେ, ରାଇନା ଯୁବରାଜ ସିଂ ଟାଇମରେ ସେମାନେ ପାର୍ଟ ଟାଇମ ବୋଲିଂ ବି ବହୁତ ବଢିଆ ବୋଲିଂ କରୁଥିଲେ, ବହୁତ ଭଲ ଅପସନ ଥିଲେ।
ୟେସ୍। ତାପରେ ବର୍ତ୍ତମାନ ଇଣ୍ଡିଆନ ଟିମ ରେ ଯୋଉ ଅଲରାଉଣ୍ଡର ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାକୁ ତମେ କନସିଡର କରିପାରିବ।
ହଁ।
ହୁଁ।
ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ ରେ ତମେ ଭରସା କରିପାରିବନି ଏବେ ବର୍ତ୍ତମାନ ଟାଇମ ରେ ସେ ଯୋଉ ଟାଇପ ର ବୋଲିଂ କରୁଛି।
ନା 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 ନା, ବର୍ତ୍ତମାନ ଟାଇମରେ କରିପାରିବନି।
ହଉ, ଆପଣ ଯଦି ଏ କଥା କହିବେ, ମୁଁ ଆଉ କଣ କହିବି?
ସେଇଟା କହୁଥିଲି ନା, ହାର୍ଦ୍ଦିକ ପାଣ୍ଡ୍ୟା, ସାମି ସେମାନେ ଗୋଟେ
ମାନେ ତାପରେ ବି
ନାଇଁ ଆପଣ ନାଇଁ ଆପଣ ଠିକ ଅଛନ୍ତି, ମୁଁ ସେଟା କହୁନି।
ଭେରିଏସନ ଅଧିକ ନାହିଁ। ମୁଁ କହୁଥିଲି କି ଇଣ୍ଡିଆ ସେମିଫାଇନାଲ ମ୍ୟାଚରେ ନା 130 ତଳକୁ ବୋଲିଂ କରିପାରୁଥିଲେ ନା 140 ଉପରକୁ ବୋଲିଂ କରିପାରୁଥିଲେ। ରେଞ୍ଜ ଗୋଟେ ଏମିତି ଥିଲା ଯୋଉଠୁ
ହଁ।
ନାଇଁ।
ଫିଟନେସ ରେ ବି issue ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଫିଟନେସ ରେ ବି issue ଅଛି, ସେ ବୋଲିଂ ବି ଠିକ ଆଗ ଭଳିଆ କରିପାରୁନି। ବୋଲିଂ ବି ତାର ଟିକେ ଫିଟନେସ ର ଇସ୍ୟୁ ରହୁଛି, ସେଥିପାଇଁ ଟିକେ ଅସୁବିଧା ରହୁଛି। ହେଇଯିବ, ଧୀରେ ଧୀରେ ଠିକ ହେଇଯିବ। କଣ୍ଟିନ୍ୟୁଅସଲି ଖେଳିଲେ ସେଟା ପରଫରମାନ୍ସ ଅଟୋମେଟିକ ବାହାରିକି ଆସିବ, ସେଟା କିଛି ନାହିଁ।
ହଁ। ନା ନା, ଆମେ ଯେତେ ବି ଯାହା ଡିସ୍କସନ କରିଦିଅ, ସବା ଲାଷ୍ଟରେ ଏଇଆ କହୁଛି କି ବର୍ତ୍ତମାନ ଇଣ୍ଡିଆନ ଟିମ ରେ ଯେତିକି ବି ଖେଳୁଛନ୍ତି, କେହି ବି କନସିଷ୍ଟେଣ୍ଟ ପିଲା ଖେଳି ପାରୁଛନ୍ତି। ଆଉ କନସିଷ୍ଟେଣ୍ଟ ନ ରହିବାରୁ ତାଙ୍କ ଫର୍ମରେ ବି ଏଇଟା ଇଫେକ୍ଟ ପକଉଛି। ସେ ସିନିୟର ମାନଙ୍କ ଫର୍ମରେ ଇଫେକ୍ଟ ପକଉଛି, ଆଉ ଜୁନିୟର ମାନେ ଯେତିକି ଭଲ ଖେଳୁଛନ୍ତି ତାଙ୍କୁ ଥରେ ବେଞ୍ଚ ରେ ବସେଇଦେଲା ପରେ ତାପରେ ଆଉ ତାଙ୍କୁ କେହି ମନେ ହିଁ ପକେଇ ପାରୁନାହାନ୍ତି। କାରଣ ପ୍ଲେୟାର ବେସ୍ ବି ଇଣ୍ଡିଆର ବହୁତ ବଡ ହେଇଗଲାଣି। ଯଦି ଆମେ ଏବେ ଟୋଟାଲ କାଉଣ୍ଟ କରିବା କେତେଟା ଟିମ୍, ତ ଅଲମୋଷ୍ଟ ତିନିଟା କି ଚାରିଟା ଟିମ୍ ହେଇଯିବ ବର୍ତ୍ତମାନ ଯେତିକି ରେଗୁଲାର ପ୍ଲେୟାର ଅଛନ୍ତି ଇଣ୍ଡିଆନ ଟିମ ରେ। ତ ଏସବୁ ପ୍ରୋବ୍ଲେମ ଆସୁଛି କି ଟପ୍ ପ୍ଲେଇଙ୍ଗ 11 ବାଛିବାରେ ଏକ ତ ଭୁଲ ହଉଛି, ତାପରେ ବହୁତ କିଛି ପ୍ରୋବ୍ଲେମସ ଆସୁଛି।